Good morning students. ଆଜି ଆମେ 5B ର କ୍ୱେଶ୍ଚନ୍ ଆନ୍ସର କରିବା, ହେଲା? ସମସ୍ତେ ଫର୍ମୁଲା ସବୁ ମନେ ରଖିଛ କି ନାହିଁ? ତ ଦେଖ, 1 ନମ୍ବର କ୍ୱେଶ୍ଚନ୍ ତୁମର ଦେଇଛି, ନିମ୍ନଲିଖିତ ରାଶି ଗୁଡ଼ିକୁ ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ତମକୁ କାଲି ବୁଝେଇଥିଲି, ମାନେ ଗୋଟେ ଘାତ ରାଶିରେ ପ୍ରକାଶ କରିବା। ଫାର୍ଷ୍ଟ କ୍ୱେଶ୍ଚନଟା ଦେଖ, ଲେଖୁଛି 3 ଘାତ 6 ଗୁଣନ 3 ଘାତ 4, ହେଲା? ଆମେ କ'ଣ କରିବା ଏଠି ଦେଖ, ଇଏ ଗୋଟେ ଆଧାର, ଇଏ ଗୋଟେ ଘାତ, ଇଏ ଗୋଟେ ଆଧାର, ଇଏ ଗୋଟେ ଘାତ। ଆମେ କ'ଣ କରିବା? ଆକୁ ଗୋଟେ ଆଧାର କରିବା, ଗୋଟେ ଘାତ କରିବା। ଦେଖ, ଏଠି ଆଧାର ସମାନ ଅଛି, ଗୁଣା ହେଇଛି, କ'ଣ କରାଯିବ? ଘାତକୁ ମିଶାଯିବ। ତେଣୁ ଆଧାର ଯାହା ଥିଲା ସେୟା ରହିଲା 3, ଘାତ କ'ଣ କରିବା? ଖାଲି ମିଶେଇଦେବା। ତ ହେଇଗଲା କେତେ? 3 ଘାତ। ତାହେଲେ ଏଠି କୋଉ ଫର୍ମୁଲା ପଡ଼ିଲା ଆମର? ଏ ର ଘାତ ଏମ୍, ଏ ର ଘାତ ଏନ୍ ଯେ ଏ ର ଘାତ ଏମ୍ ପ୍ଲସ୍ ଏନ୍। ବୁଝିପାରିଲ? ଆଚ୍ଛା, ତାପରେ ଦେଖ, 1/2 ତାର ଘାତ 6 ଗୁଣନ 1/2 ତାର ଘାତ କେତେ? ତ କହିଲେ ଦେଖି, ଏଠି ଆଧାର କେତେ ନେବା? 1/2, କାରଣ ଦେଖ ଗୁଣା ହେଇଛି, ହେଲା? ଆଧାର ସମାନ ଅଛି। ଆଧାର ସମାନ ଅଛି ମାନେ ଆଧାର ଯାହା ଥିଲା ସେ ନେଇଗଲେ। ଗୁଣା ହେଇଛି, ଘାତ କ'ଣ କରିବା? ମିଶେଇ ଦେଲେ 6 ଯୁକ୍ତ 5। ତ 1/2 ତାର ଘାତ କେତେ ହେଇଯିବ? 11। ତ ଏଇଟା ହେଲା କ'ଣ ତୁମର ଏକ ଆଧାର ବିଶିଷ୍ଟ ଘାତ ରାଶିରେ ଆମେ ପ୍ରକାଶ କଲେ, ବୁଝିଲେ? ତାପରେ ଦେଖ, ତାପରେ କ୍ୱେଶ୍ଚନ ଅଛି 2/3, 2/3 ତାର ଘାତ 7 ଇଣ୍ଟୁ 2/3 ତାର ଘାତ କେତେ ଅଛି ରେ? 3 ଅଛି। ସେଠି ଆଧାର କେତେ ହେଇଯିବ ରେ ପିଲେ? 2/3 ହେଇଯିବ, ସମାନ ଅଛି ଆଧାର, ଗୁଣା ହେଇଛି, ତେଣୁ ଘାତ କ'ଣ ହେଇଯିବ? 7 ପ୍ଲସ୍ 3, 2/3 ତାର ଘାତ କେତେ ହେଇଯିବ? 10। ବୁଝିପାରୁଛ କି ନାହିଁ? ଆଚ୍ଛା, ତାପରେ ଦେଖ, ଏଇଟା ଭଲସେ ବୁଝିବ। 4 ଘାତ 6 ଗୁଣନ ମାଇନସ୍ 4 ଘାତ 3, ଏଇଟା ଟିକେ ଭଲସେ ବୁଝ, ହେଲା? ତ ଦେଖ, ଏଠି 4 ଅଛି କିନ୍ତୁ ଏଠି ମାଇନସ୍ 4 ଅଛି। ଆଧାର ସମାନ ହେଲା କି? ସମାନ ହେଲା ନାହିଁ। ଆମେ କ'ଣ କରିବା? ଆଧାରକୁ ସମାନ କରିବା। କେମିତି କରିବା ଦେଖ, ମୁଁ ଏଇଟାକୁ ଲେଖିବି 4 ଘାତ 6କୁ 6 ରହିଲା, ଗୁଣନ ଏଇଟାକୁ ଲେଖିପାରିବି ମାଇନସ୍ 4 କି ମାଇନସ୍ 1, ଏଇଠି ଲେଖିଦିଅ ମାଇନସ୍ 1 ଇଣ୍ଟୁ 4 ଲେଖିପାରିବି କି ନାହିଁ? ମାଇନସ୍ 4 ବଦଳରେ ଲେଖିପାରିବି ମାଇନସ୍ 1 ଇଣ୍ଟୁ 4, ତାର ଘାତ କେତେ ଲେଖିବି? 3। ଆଚ୍ଛା, ମୁଁ ଏଇଟାକୁ ପୁଣି ଲେଖିପାରିବି 4 ଘାତ 6 ଗୁଣନ ଏଇଟାକୁ ଲେଖିପାରିବି ମାଇନସ୍ 1 ଘାତ 3 ଗୁଣନ 4 ଘାତ। ଏଠି କୋଉ ନିୟମଟା ପଡ଼ିଲା କହିଲ? ଏ ଇଣ୍ଟୁ ବି ର ଘାତ ଯଦି ଏମ୍ ଥାଏ, ଆମେ ଆକୁ ଲେଖିପାରିବା ଏ ର ଘାତ ଏମ୍ ଗୁଣନ ବି ର ଘାତ। ସେଇ ନିୟମ ଅନୁସାରେ ଆମେ ଲେଖିପାରିବା ମାଇନସ୍ 1 ଘାତ 3 ଗୁଣନ 4 ଘାତ 3। ବୁଝିହେଲା କି ନାହିଁ? ଆଚ୍ଛା, ତାପରେ କ'ଣ କରିବା ଦେଖ, ଏଇଟାକୁ ଖାଲି ପାଖାପାଖି କରିଦେବା। 4 ଘାତ 6, ଏଠି 4 ଘାତ 3, ତ 4 ଘାତ 6 ଗୁଣନ 4 ଘାତ 3 ଗୁଣନ ଇଏ ମାଇନସ୍ 1 ଘାତ 3। ଆଚ୍ଛା, ଏଇ ଦୁଇଟାର ଆଧାର ସମାନ ଅଛି କି ନାହିଁ? 4 ଆଧାର, ଘାତ କ'ଣ କରାହେଇଯିବ? ମିଶା ହେଇଯିବ। ତ ଏଇଟାକୁ ମୁଁ ଲେଖିପାରିବି 4 ହେଲା ଆଧାର, ଘାତ କେତେ ହେଇଯିବ? 6 ଯୁକ୍ତ 3 ଗୁଣନ ଇଏ ମାଇନସ୍ 1 ଘାତ 3, ହେଲା କି ନାହିଁ? ବୁଝିଲା? ତାପରେ ଦେଖ, ଏଇଟା କେତେ ହେଇଯିବ? 4 ଘାତ 6 3 9 ଗୁଣନ ମାଇନସ୍ 1 ଘାତ 3। ଆଚ୍ଛା, ମାଇନସ୍ 1 ଘାତ 3 ଯେ କେତେ ହବ? ସେଇ ମାଇନସ୍ 1 ହବ, କାରଣ 1 କୁ 3 ଥର ଗୁଣିଲେ କେତେ? ସେଇ 1। ମାଇନସ୍ କୁ ଅଯୁଗ୍ମ ସଂଖ୍ୟା ଥର ଗୁଣିଲେ ମାଇନସ୍, ତେଣୁ ମାଇନସ୍ 1। ତ ଆମେ ମାଇନସ୍ 1 କୁ 4 ଘାତ 9 ସାଙ୍ଗରେ ଗୁଣିବା, କେତେ ହବ? ସେଇ 4 ଘାତ 9 ହବ, କାରଣ ଯେକୌଣସି ସଂଖ୍ୟାରେ ଆମେ 1 ଗୁଣିଲେ କେତେ ହୁଏ? ସେଇ ସଂଖ୍ୟା ହୁଏ। ଯେହେତୁ ଏଠି ଆମର ମାଇନସ୍ 1 ହବ, ତେଣୁ ମାଇନସଟା ହବ। ତେଣୁ ଆକୁ ଲେଖିପାରିବା ଆମେ ମାଇନସ୍ 4 ତାର ଘାତ କେତେ? 9। ନା ବୁଝିହେଲାନି? ବୁଝିହେଲା? ଲିଭଉଛି? ନିଜେ କରିବୁ, କିଏ ଲେଖିବ କି? ଲିଭଉଛି? ବୁଝିଯାଅ, ନିଜେ କର, ହେଲା? ଏଗୁଡ଼ାକ ବୁଝିଯାଅ, ଏଇଟା ସର୍ଟ କ୍ୱେଶ୍ଚନ୍, ବୁଝିଲା? ନିଜେ ବୁଝିଯିବ, କରିବ, ଅସୁବିଧା କ'ଣ? କିଛି ଅସୁବିଧା ନାହିଁ।
ତାପରେ ଭି ନମ୍ବର କ୍ୱେଶ୍ଚନ, 3/2 ତାର ଘାତ କେତେ? 5 ଗୁଣନ 2/3 ତାର ଘାତ 4। ଦେଖ, ଏଠି 3/2 ଦେଲା, ଏଠି 2/3 ଦେଲା, ବୁଝିଲା? ତାହେଲେ ଆମର ଆଧାର ସମାନ ହେଲା କିରେ? ସମାନ ହେଲାନି। ତ ଆମେ କ'ଣ କରିବା? ଆଧାରକୁ ସମାନ କରିବା। ତ ଦେଖ, ଏଇଠି 3/2 କୁ 3/2 ରଖିଲି, ତାର ଘାତ କେତେ? 5 ଗୁଣନ ଏଇଟାକୁ କ'ଣ କରିବି? ମୋର 3/2 ଦରକାର, ମୁଁ ତାହେଲେ ଲବଟା ନା ହରଟାକୁ ଉପରକୁ ନେବି, ଲବଟାକୁ ତଳକୁ ଆଣିବି। ଯଦି ମୁଁ ଆକୁ ବଦଳେଇ ଦିଏ ତାହେଲେ ମନେ ପକାଅ, ଯେତେବେଳେ ଆମେ ଗୋଟେ ଭଗ୍ନ ସଂଖ୍ୟାର କରୁଥିଲେ, ଲବକୁ ହର, ହରକୁ ଲବ କରୁଥିଲେ, ତାର ଯୋଉ ଏଇଟା କ'ଣ ହଉଥିଲା? ଚିହ୍ନ ବଦଳି ହଉଥିଲା, ତାର ଘାତର ଚିହ୍ନ ବଦଳୁଥିଲା। ଯଦି ପ୍ଲସ୍ ହଉଥିଲା ମାଇନସ୍ ହଉଥିଲା ଘାତଟା, ଯଦି ମାଇନସ୍ ଥିବ ପ୍ଲସ୍ ହଉଥିଲା। ତେଣୁ ଏଇ ଯୋଉ ଘାତଟା ପ୍ଲସ୍ ଅଛି, ଯେତେବେଳେ ମୁଁ ଏଟା ବଦଳେଇ ଦେଲି କ'ଣ ହେଇଯିବ? -4 ହେଇଯିବ। ତେଣୁ ଏଠି କୋଉ ଫର୍ମୁଲା ପଡ଼ିଲା? ଯଦି ଏ ବାଇ ବି ର ଘାତ ତୁମର ଏମ୍ ଅଛି, ଯଦି ମୁଁ ବି ବାଇ ଏ କରିଦେବି ତାର ଘାତ ମାଇନସ୍ ଏମ୍ ହେଇଯିବ, ବୁଝିହେଲା? ତ ଦେଖ, ଏବେ ତୁମର ଆଧାର ସମାନ ହେଇଗଲା କି ନାହିଁ? ଆଧାର ସମାନ ଥିଲେ ଗୁଣନ ଥିଲେ ଘାତ ମିଶାଯାଏ। ତ 3/2 ତାର ଘାତ କେତେ ହେଇଯିବ? 5 ଯୁକ୍ତ ମାଇନସ୍ ହବ ନା ହବନି? 5 ଯୁକ୍ତ ମାଇନସ୍ 4। ତ ଏଇଟାକୁ ଲେଖିପାରିବି 3/2, ଇଏ 5 ମାଇନସ୍ 4 ହେଇଯିବ, 5 ମାଇନସ୍ 4, ତ କେତେ ହେଇଯିବ? 3/2 ର ଘାତ ଯେ 1, ଯେ କେତେ? ଆଉ କିଛି ଦରକାର ନାହିଁ, ଆମର ତ କହିଛି ଘାତ ରାଶିରେ ପ୍ରକାଶ କରିବ ଏକ ଘାତ ରାଶିରେ, ତେଣୁ ଆମର ହେଇଗଲା। ଏଇଟା ହେଲା ଆଧାର, ଏଇଟା ହେଲା ତୁମର ଘାତ, ବୁଝିହେଲା? ଆଧାର ହେଲା 3/2, ଘାତ କେତେ? 1। ବୁଝିପାରିଲ ନା ନାହିଁ? ଆଚ୍ଛା, ତାପରେ ଭି ଗଲା, ଭି I question ଦେଖ, -4, ହଁ -4 ତାର ଘାତ କେତେ ଦେଇଛି? 6 ଗୁଣନ 4 ର ଘାତ। ୟା ପୂର୍ବରୁ ଆମେ ଏମିତି ଅଙ୍କ କରିଛୁ। ଆମେ ଏଇ -4କୁ ଲେଖିପାରିବା କେତେରେ ପିଲେ? -1 ଇଣ୍ଟୁ 4 ତାର ଘାତ 6 ଗୁଣନ 4 ଘାତ। ତ ଏଇଟାକୁ ମୁଁ ଲେଖିପାରିବି -1 ଘାତ 6 ଗୁଣନ 4 ଘାତ 6 ଗୁଣନ 4 ଘାତ 3। ତ -1 ଘାତ 6କୁ 6 ରହିଲା, ହେଲା, ଇଣ୍ଟୁ ଏଇଟାକୁ ଏଇ ଦୁଇଟା କ'ଣ ହେଇଯିବ? ଏଇ ଦୁଇଟାର ଆଧାର ସମାନ ଅଛି, ଆଧାର ଯାହା ଥିଲା ସେୟା ରହିଲା, ଘାତ କ'ଣ ହେଇଯିବ? ମିଶା ହେଇଯିବ। ତ -1 ର ଘାତ 6 ଗୁଣନ 4 ଘାତ କେତେ? 6 3 9 ହେଇଗଲା, ବୁଝିଲା କି ନାହିଁ? ତ ଏଠି କ'ଣ ହବ ଉତ୍ତର ଦେଖ, 1କୁ ତୁମେ ଯେତେ ଥର ଗୁଣ ସେଇ 1 ହବ, କିନ୍ତୁ ଆମର କଥା ଆସୁଛି ପ୍ଲସ୍ ହବ ନା ମାଇନସ୍ ହବ। ଦେଖ, ମାଇନସ୍କୁ ଯୁଗ୍ମ ସଂଖ୍ୟକ ଥର ଗୁଣା ହେଉଛି, ତାହେଲେ ପ୍ଲସ୍ ଆସିଯିବ, ତାହେଲେ ଆମର ହେଲା 1 ହେଲା। 1କୁ ଆମେ ଯେକୌଣସି ସଂଖ୍ୟା ସହିତ ଗୁଣିଲେ କ'ଣ ହବ? ସେଇ ସଂଖ୍ୟା ହବ। ତ ଆମେ ଲେଖିବା 4 ଘାତ 9। ବୁଝିଲେ ନା ନାହିଁ? ବୁଝିପାରିଲ? ଲିଭଉଛି ଏଟା। ଭି ଡବଲ I ଦେଖ, ଭି ଡବଲ I ଅଛି କ'ଣ? 9 ର ଘାତ 3 ଗୁଣନ 4, 27 ର ଘାତ। ବଢ଼ିଆ କ୍ୱେଶ୍ଚନ ଦେଖ, ଏଠି ତୁମର ସମାନ ଅଛି କି? ଆଧାର ସମାନ ଅଛି କି? ସମାନ ନାହିଁ। ଆମେ କ'ଣ କରିବା? ଆଧାର ସମାନ କରିବା। କେମିତି କରିବା ଦେଖ, ମୁଁ 3 କି ଲେଖିପାରିବି 3 ର ଘାତ 2, କାରଣ 3 କି 2 ଥର ଗୁଣିଲେ କେତେ ହବ? 9 ହବ। ତେଣୁ 3 କି 2 ଥର ଗୁଣିବା ଯାହା, 3 ର ଘାତ 2 ଲେଖିବା ସେଇଆ। ମୁଁ କାହା ବଦଳରେ 3 ର ଘାତ 2 ଲେଖିଛି? 9 ବଦଳରେ। ତାର ଘାତ କେତେ ଦେଇଛି? 3। ବୁଝିପାରିଲ? ମୁଁ 9 ବଦଳରେ ଲେଖିଲି 3 ର ଘାତ 2, 9 ର ଘାତ 3 ମାନେ ଆର ଘାତ ବି 3। ଗୁଣନ 27 କି ସେମିତି ଲେଖିପାରିବି 3 3 9 3 27, 3 କି 3 ଥର ଗୁଣିଲେ ହବ 27 ହେଲା। 27 ବଦଳରେ ଲେଖିଲି 3 ର ଘାତ 3, ତାର ଘାତ କେତେ ଲେଖିବି? 4 ଲେଖିବି। ତ ଦେଖ ଏଇଠି କ'ଣ ହେଇଗଲା, ଏଠି କେତେ ହେଇଯିବ? 3 ର ଘାତ କେତେ ହବ? ଏଇ ଦୁଇଟା ଗୁଣା ହେଇଯିବ, 2 ଗୁଣନ 3 ଗୁଣନ ଏଠି 3 ର ଘାତ କେତେ ହେଇଯିବ? 3 ଗୁଣନ 4। ଏଠି କୋଉ ଫର୍ମୁଲା ପଡ଼ିଲା? ଯଦି ଏ ର ଘାତ ଏମ ତାର ଘାତ ଏନ୍ ଥାଏ, ତାହେଲେ ଏ ର ଘାତ ଏମ ଗୁଣନ ଏନ ହୁଏ, ବୁଝିହେଲା? ତ ଏଇଟା ଲେଖିପାରିବା 3 ର ଘାତ କେତେ? 6 ଗୁଣନ 3 ର ଘାତ କେତେ? 12। ତ ଏବେ ଆଧାର ସମାନ ହେଇଗଲା, ଆଧାର ଯାହା ଥିଲା ସେୟା ରହିଲା, ଯେହେତୁ ଗୁଣା ହେଇଛି ଘାତ କ'ଣ କରିବ? ମିଶେଇବ। କେତେ ହେଇଯିବ? 3 ର ଘାତ କେତେ ହେଇଗଲା? 12 6 18, ବୁଝିହେଲା? ହଁ, ତାପରେ ତାପରେ କ୍ୱେଶ୍ଚନ ଦେଖ ବି ଥାର୍ଡ I, 8ର ଘାତ 3, 8ର ଘାତ 3 ଗୁଣନ ମାଇନସ୍ 4ର ଘାତ କେତେ? 4। ତ ଦେଖ, ଏଠି କିଛି ସମାନ ନାହିଁ, ସମାନ ଅଛି କି? ତ କ'ଣ କରିବା? ଆକୁ ଟିକେ ସମାନ କରିବା। ମୁଁ 8 ବଦଳରେ କେତେ ଲେଖିପାରିବି କହିଲ ଦେଖିବା? ନା, 2, 2 କି 3 ଥର ଗୁଣ 8 ହବ, 2 ଦୁଣେ 4 ଦୁଣେ। ତେଣୁ 8 ବଦଳରେ କ'ଣ ଲେଖିବି? 2ର ଘାତ 3, କାରଣ 2 କି 3 ଥର ଗୁଣିଲେ 8 ହେଉଛି। ତାର ଘାତ କେତେ ଲେଖିବି? 3। ଗୁଣନ ଏଠି ମାଇନସ୍ 4କୁ ଲେଖିବି ମାଇନସ୍ 1 ଇଣ୍ଟୁ 4, ହଁ କି ନାହିଁ? ତାର ଘାତ କେତେ? 4। ତ ଏଇଟା ମୋର କେତେ ହେଇଯିବ? 2ର ଘାତ 3 ତିରି ଗୁଣା ହେଇଯିବ। ଗୁଣନ ଏଇଟା ହେଇଯିବ ମାଇନସ୍ 1 ଘାତ 4 ଗୁଣନ 4 ଘାତ ଯେ। ଏଇଠି କ'ଣ କରିବ ଦେଖ, 2ର ଘାତ 9 ଗୁଣନ ମାଇନସ୍ 1 ଘାତ 4 ଗୁଣନ ଏଇ ଯୋଉ 4 ଘାତ 4 ଅଛି, ମୁଁ 4 ବଦଳରେ ଲେଖିପାରିବି ନା 2ର ଘାତ 2? କାରଣ 2 କି 2 ଥର ଗୁଣିଲେ 4 ହେଲା, ତାର ଘାତ କେତେ ହବ? 4। ଏଇଟା ହେଇଯିବ ତୁମର 2ର ଘାତ 9 ଗୁଣନ ଏଇଟାକୁ ତା ପାଖକୁ ନେଇ ଆସିବି, 2ର ଘାତ କେତେ ହେଇଯିବ? 4 ଦୁଣେ 8 ଗୁଣନ ଇଏ ମାଇନସ୍ 1 ଘାତ 4। ଏଇ ଦୁଇଟା କ'ଣ ହେଇଯିବ? ଆଧାର ସମାନ ଅଛି, ଗୁଣା ହେଇଛି, ଘାତକୁ ମିଶେଇଦେବା। 2ର ଘାତ କେତେ ହେଇଯିବ? 9 ଯୁକ୍ତ 8 ଗୁଣନ ଇଏ ମାଇନସ୍ 1 ଘାତ 4। 2ର ଘାତ କେତେ ହେଇଗଲା? 9 8 17 ହେଇଗଲା। ଆଚ୍ଛା, ଗୁଣନ ଇଏ ମାଇନସ୍ 1 ଘାତ 4 ରଖ, କିଛି ଅସୁବିଧା ନାହିଁ। ମାଇନସ୍ 1 ଘାତ 4। ଉତ୍ତର କେତେ ଆସିବ ଦେଖ। ମାଇନସ୍ 1କୁ ଯେଥର ଗୁଣିଲେ ତ ଆମର ସେଇ 1 ହବ, 1 ହବ, କିନ୍ତୁ ମାଇନସ୍କୁ ଯୁଗ୍ମ ସଂଖ୍ୟା ଥର ଗୁଣା ହେଇଛି, ତାହେଲେ ପ୍ଲସ୍ 1। ତାହେଲେ 2ର ଘାତ 17ରେ 1 ଗୁଣାଯିବ, ସେଇ 2ର ଘାତ 17 ହବ, 2ର ଘାତ 17 ହବ। ବୁଝିପାରିଲେ? ତାପରେ ଦେଖ, IX question କ'ଣ ଦେଇଛି? 7ର ଘାତ 8 ଗୁଣନ ମାଇନସ୍ 7ର ଘାତ 5। ତ କରିପାରିବ କି ନାହିଁ? ଏଇଟା କରିପାରିବ? 7ର ଘାତ 8 ଗୁଣନ ଏଟାକୁ ଲେଖିବା ମାଇନସ୍ 1 ଇଣ୍ଟୁ 7, ତାର ଘାତ 5। ତ 7ର ଘାତ 8 ଗୁଣନ ମାଇନସ୍ 1 ଘାତ 5। Very good. ତ ଏଟା ହେଇଯିବ 7ର ଘାତ 8 ଯୁକ୍ତ 5, କାରଣ ଆର ଆଧାର ସମାନ ହେଇଛି, ଗୁଣା ହେଇଛି। ଇଏ ଗୁଣନ ମାଇନସ୍ 1 ଘାତ 7ର ଘାତ କେତେ ହେଇଗଲା? 8 5 13 ଗୁଣନ ମାଇନସ୍ 1 ଘାତ କେତେ ହେବ ଦେଖ। 1କୁ 5 ଥର ଗୁଣିଲେ ସେଇ 1, ମାଇନସ୍କୁ 5 ଥର ଗୁଣିଲେ ମାଇନସ୍। ମାଇନସ୍ 1 ସହିତ 13 ଘାତ 7, 13 7ର ଘାତ 13 ଗୁଣିବ, କେତେ ହେବ? ମାଇନସ୍ 7ର ଘାତ 13। ବୁଝିଲା ନା ବୁଝିଲାନି? ଆଚ୍ଛା, ସରିଗଲା। ତାପରେ ଏକ୍ସଟା ଦେଖ। ଏକ୍ସ କ'ଣ ଦେଇଛି? 8ର ଘାତ 5 ହରଣ 4 ଘାତ 4। ତ କରିବା ଏଟାକୁ, 8କୁ ଲେଖିପାରିବା 2ର ଘାତ 3 ତାର ଘାତ ହରଣ 4କୁ ଲେଖିପାରିବା 2ର ଘାତ 2 ତାର ଘାତ। ଏଟା କେତେ ହେଇଯିବ? 2ର ଘାତ 5 ତିରି 15, ଏ ଦୁଇଟା ଗୁଣା ହେଇଯିବ, ହରଣ 2ର ଘାତ କେତେ ହେଇଯିବ? 2 ଚ। ଦେଖ, ଆଧାର ସମାନ ଅଛି, ହରା ହେଇଛି, ଘାତ କ'ଣ କରାଯିବ? ଫେଡ଼ାଯିବ। ତ 2ର ଘାତ କେତେ ହେଇଯିବ? 15 ଫେଡ଼ାଣ 8। ତ 2ର ଘାତ କେତେ ହେଇଗଲା? 15 8 ଗଲା 7। ବୁଝିହେଲା? ବନାଲି ଆସିନି କି? ଆଚ୍ଛା, ହଁ, ଏକ୍ସ ଗଲା। ଏକ୍ସ I ଦେଖ, 5ର ଘାତ 3 ତାର ଘାତ କେତେ ଦେଇଛି ରେ? 4। କରିପାରିବନି? 5ର ଘାତ କେତେ ହେଇଯିବ? ଏ ଦୁଇଟା କ'ଣ କରାଯିବ? ଗୁଣାଯିବ ପୁରା। ତ 5ର ଘାତ କେତେ ହେଇଗଲା? 4 ତିରି 12। X double I, minus 2ର ଘାତ 3 ତାର ଘାତ କେତେ ଦେଇଛି? 4। ତ ତୁମର ମାଇନସ୍ 2କୁ ମାଇନସ୍ 2 ରହିଲା, ଏ ଦୁଇଟା କ'ଣ କରାହେଇଯିବ? ଗୁଣା ହେଇଯିବ। ତ ମାଇନସ୍ 2ର ଘାତ ସେଇ 12। ତାପରେ 7ର ଘାତ 4 ବିଭକ୍ତ 3ର ଘାତ 4। କହ, 7ର ଘାତ 4 ବିଭକ୍ତ 3ର ଘାତ 4। ଏଇଟା ତମର କ୍ୱେଶ୍ଚନ ଭୁଲ ଅଛି କି? କେତେ ଦେଇଛି?
7 ଗୁଣିତ 3 ତାର ଘାତ 4।
7 ବିଭକ୍ତ।
3।
ଆଚ୍ଛା, ଠିକ ଅଛି, କ୍ୱେଶ୍ଚନ ଭୁଲ ନାହିଁ, ବଢିଆ ଅଛି। ଦେଖ ତ, ଦେଖ, ଆମେ ଏଇଟା ଲେଖିପାରିବା କ'ଣ? 7 ବିଭକ୍ତ 3 ତାର ଘାତ 4। ଏଠି କୋଉ ଫର୍ମୁଲା ପଡ଼ିଲା ଦେଖ। ମୁଁ ଲେଖିବି ଏ ର ଘାତ ଏମ୍ ବିଭକ୍ତ ବି ର ଘାତ ଏମ୍। ତାକୁ ଲେଖିପାରିବି ଏ ବାଇ ବି ର ଘାତ ଏମ୍। ହେଲା, ମୁଁ ଭାବୁଥିଲି ଯେ ହରଣ ଦେଇଛି ମାନେ ଏଠି ତୁମର ଯଦି ଆଧାର ସମାନ ଥାନ୍ତା, ଆମର ଫେଡ଼ି ଦେଇଥାନ୍ତୁ। ହେଲା, ସେଟା ନହେଲେ ବି ଆମେ ଏଇ ଫର୍ମୁଲାରେ କରିପାରିବା। ହେଲା, 7 ବାଇ 3 ଘାତ 4। ତାପରେ ଏକ୍ସ I V 3 ଘାତ 9 ହରଣ 4 ଘାତ 9। ତ ଆକୁ ବି ଦେଖ କେମିତି ଲେଖିବା। ଆମେ ଆକୁ ଲେଖିପାରିବା 3 ଘାତ 9 ବିଭକ୍ତ 4 ଘାତ 9, ହରଣ ମାନେ ବିଭକ୍ତ। ଆକୁ ସେମିତି ଲେଖିବ 3 ବିଭକ୍ତ 4 ତାର ଘାତ 9। X V A by B ତାର ଘାତ 7 ହରଣ ବି ବାଇ ଏ ତାର ଘାତ କେତେ ଦେଇଛି ରେ? 3 ଦେଇଛି। ତ ଦେଖ, ଏଠି ଆମର ଆଧାର ସମାନ ନାହିଁ। ଆମେ ଯଦି ଏଇ ଆଧାରକୁ ସମାନ କରିବା, ଲବକୁ ହର, ହରକୁ ଲବ କରିଦେବା। ତ ଏଇଟା ହେଇଯିବ ଏ ବାଇ ବି ତାର ଘାତ 7 ହରଣ ଏଇଟା ହେଇଯିବ ଏ ବାଇ ବି ତାର ଘାତ କେତେ? ମାଇନସ 3।
ଏ ବାଇ ବି ର ତାର ଘାତ 4।
କୋଉଟା? କେତେ ନମ୍ବର?
ଭୁଲ ଠିକ ଅଛି।
କୋଉଟା? ହଉ, ଦେଖ, ସେଇଟା ମାଇନସ୍ 3 ହେଇଗଲା। ଏବେ ଦେଖ, ଆଧାର ସମାନ ହେଇଗଲା କି ନାହିଁ? ଆଧାର ସମାନ ହେଇଗଲା ପରେ ଘାତକୁ କ'ଣ କରିବା? ଫେଡ଼ିବା, ଯେହେତୁ ହରଣ ହେଇଛି। ଫେଡ଼ିଲେ କେତେ ହବ ଦେଖ। ଆଧାର ହେଲା ଏ ବାଇ ବି, ହଁ କି ନାହିଁ? ଏଠି ଘାତ କେତେ? 7। ଫେଡ଼ାଣ। ଆଚ୍ଛା, ଏଠି ଘାତ କେତେ? ମାଇନସ୍ 3। ତେଣୁ ଯୋଉ ଫେଡ଼ିବ, ଏଠି ବ୍ରାକେଟରେ ଲେଖିବ ମାଇନସ୍। ତ ଏଇଟା ତୁମର କେତେ ହେଇଯିବ ଦେଖ। ଏ ବାଇ ବି 7 ମାଇନସ୍ ମାଇନସ୍ ଯେ ପ୍ଲସ୍ 3, 7 ପ୍ଲସ୍ 3 ଯେ କେତେ? ତ ହେଇଗଲା ଏ ବାଇ ବି ତାର ଘାତ ହେଇଗଲା ତୁମର 10। ବୁଝିହେଲା ନା ବୁଝିପାରିଲାନି? ଆଚ୍ଛା, ଲିଭଉଛି। X V I A by B ର ଘାତ 4, ଏ ବାଇ ବି ର ଘାତ 4 ହରଣ minus B by A, minus B by A ତାର ଘାତ କେତେ ଦେଇଛି? 3 ଦେଇଛି। ଦେଖ, ଏଇଟାକୁ କେମିତି କରିବା ଦେଖ। ତୁମର ଏ ବାଇ ବି ତାର ଘାତ କେତେ ହେଲା? 4। ହରଣ ଏଇଟା କରିଦିଅ minus 1 into B by A ହେଲା। ତାର ଘାତ କେତେ ନେଇଯାଅ? 3 ନେଇଯାଅ। ହେଲା, ତ ଏଇଟା କର ଏ ବାଇ ବି ତାର ଘାତ କେତେ? 4। ହରଣ ଏଇଟା କରିଦିଅ ମାଇନସ୍ 1 ଘାତ 3। ହେଲା, ମାଇନସ୍ 1 ଘାତ 3 ଗୁଣନ ବି ବାଇ ଏ ର ଘାତ 3 ହବ ନା ନାଇଁ? ହବନି ନା? ହଁ, ଆଚ୍ଛା, ତାପରେ ଏ ବାଇ ବି ର ଘାତ 4 ହରଣ ମାଇନସ୍ 1 ଘାତ 3। ଏଇଟା କରିଦିଅ କେତେ? ଏ ବାଇ ବି ତାର ଘାତ କେତେ ହେଇଯିବ? 7 କାହିଁକି ହବ? ତ ଏ ବାଇ ବି ଏଇଟା ବଦଳେଇ ଦେଲେ ମାଇନସ୍ 3 ହବ। ହେଲା, ଏ ବାଇ ବି କରିଦେଲି, ବି ବାଇ ଏ ଥିଲା ନା, ଏ ବାଇ ବି କରିଦେଲି, ଲବକୁ ହର, ହରକୁ ଲବ କରିଦେଲି, ତୁମର ଘାତଟା ମାଇନସ୍ ହେଇଗଲା। ବୁଝିପାରିଲ ନା ବୁଝିପାରିଲନି? ଆଚ୍ଛା, ତାପରେ କ'ଣ କରିବା? ପ୍ରଥମେ ଆମେ ଏଠି ଅଲଗା କରିଦେବା। କେମିତି ଅଲଗା କରିବା ଦେଖ। ଏ ବାଇ ବି ତାର ଘାତ କେତେ? 4। ବିଭକ୍ତ କରିଦେଲି, ଏ ବାଇ ବି ତାର ଘାତ କେତେ? ମାଇନସ। ଗୁଣନ କରିଦେବି 1 ବିଭକ୍ତ ମାଇନସ୍ 1 ଘାତ। ଠିକ ହବ ନା ଭୁଲ ହବ? ଠିକ ହବନି ନା?
ଦେଖ, ଆ ସାଙ୍ଗରେ ଏଇଟା ଗୁଣା ହେଇଛି ନା, ଦୁଇଟା ଯାକ ତଳେ ରହିଲା ନା, ମୁଁ ଖାଲି ଏଇଟା ଏକ ବିଭକ୍ତ ଅଲଗା କରିଦେଲି, ବୁଝିହେଲା? ମୁଁ ଏଇଟାକୁ ଯଦି ସମାଧାନ କରିବି ମୋର କେତେ ଆସିବ? ଆଧାର ସମାନ ଅଛି, ଏ ବାଇ ବି ତାର ଘାତ କେତେ ହେଇଯିବ? 4 ଫେଡ଼ାଣ 3, 4 ଫେଡ଼ାଣ କେତେ ହବ? ମାଇନସ୍ 3 ବ୍ରାକେଟରେ ରହିବ, ବୁଝିହେଲା? ଲକ୍ଷ୍ମୀପ୍ରିୟା ବଢ଼ିଆ ବୁଝିଛି। ଏତିକି ରହିଲା, ତାପରେ ରହିବ କେତେ? ଇଣ୍ଟୁ 1 ବାଇ ମାଇନସ୍ 1 ଘାତ 3। ତ ଏଇଟା କେତେ ହେଇଯିବ? ଏ ବାଇ ବି ତାର ଘାତ 4 ପ୍ଲସ୍ 3 ଯେ କେତେ? 7, ଇଣ୍ଟୁ ଏ 1 ବାଇ ମାଇନସ୍ 1 ଘାତ 3। ଦେଖ, ଆମର 1 ବାଇ ମାଇନସ୍ 1 କୁ 3 ଥର ଗୁଣିଲେ କେତେ ହବ? ମାଇନସ୍ 1 ହବ। ମାଇନସ୍ 1 ବାଇ ମାଇନସ୍ 1 କେତେ? ସେଇ ମାଇନସ୍ 1। ତାର ତ ମାଇନସ୍ 1 କୁ ଏ ବାଇ ବି ସାଙ୍ଗରେ ଗୁଣିବ, କେତେ ହବ? ମାଇନସ୍ ଏ ବାଇ ବି। ତ ହେଇଯିବ ତୁମର ମାଇନସ୍ ଏ ବାଇ ବି, ବି ତାର ଘାତ କେତେ ହେଇଯିବ? 7 ହେଇଯିବ, ତାର ଘାତ 7। ବୁଝିପାରିଲେ କି ନାହିଁ? କ୍ଲିୟର ହେଇଛି ତ? ଠିକ ଅଛି। ସମସ୍ତେ 1 ନମ୍ବର ବୁଝିପାରିଲ। ଏବେ 2 ନମ୍ବର କରିବା। 2 ନମ୍ବର କ୍ୱେଶ୍ଚନ କ'ଣ ଅଛି? ମାନ ନିର୍ଣ୍ଣୟ କର। କ୍ୱେଶ୍ଚନ ଫାର୍ଷ୍ଟ ଦେଇଛି 3 ଘାତ 4 ଗୁଣନ 3 ଘାତ 3, 3 ଘାତ 4 ଗୁଣନ 3 ଘାତ 3 ହରଣ 3 ଘାତ 5 ଦେଇଛି। ତ ଦେଖ କେମିତି କରିବାକୁ। ପ୍ରଥମେ ଏଇ ଦୁଇଟାକୁ ଦେଖ, ଏଠି ତୁମର କ'ଣ ସମାନ ଅଛି? ଆଧାର ସମାନ ଅଛି, ଘାତକୁ ଆମେ ମିଶେଇଦେବା ଯେହେତୁ ଗୁଣା ହେଇଛି। ତେଣୁ ଏଇଟା କେତେ ହେଇଯିବ? 3 ଘାତ 4 ଯୁକ୍ତ 3 ହରଣ 3 ଘାତ 5 କେତେ ହେଇଯିବ ଏଟା? 3 ଘାତ କେତେ? 4 3 7 ହରଣ 3 ଘାତ। ପୁଣି କ'ଣ ହେଲା ରେ? ଆଧାର ସମାନ ଅଛି, ହରଣ ହେଇଛି, ଘାତ କ'ଣ କରାଯିବ? ତ 3 ହେଲା ଆଧାର, 7 ଫେଡ଼ାଣ 5 କେତେ ହେଇଯିବ? 3 ଘାତ। ସେ କହିଛି ଆମକୁ ମାନ ନିର୍ଣ୍ଣୟ କର, ହେଲା। 3 ଘାତ 2 ମାନେ 3 କି 2 ଥର ଗୁଣିବା, 3 3, ଏଇଟା ହେଲା ତୁମର ମାନ। ବୁଝିଲା ନା ନାଇଁ? ଆଚ୍ଛା, ଲିଭଉଛି ଏଟା ପୁରା ସୁନ୍ଦର ଲିଭୁଛି, ଲିଭୁଛି ସୁନ୍ଦର, କିନ୍ତୁ ଚାଲୁନି ସୁନ୍ଦର। ଆଉ ଦେଖ 3 ଘାତ 11, ଇଏ ଭୁଟୁଟାକୁ ଯିବେ 3 ଘାତ 11 ଗୁଣନ 4 ଘାତ 5 ହରଣ 4 ଘାତ 4 ଗୁଣନ 3 ଘାତ 6, ଏତିକି ଦେଇଛି, ହେଲା। ତ କ'ଣ କରିବା ଦେଖ, 3 ଘାତ 4 ଘାତ 5, ହଁ ଆମେ ଆକୁ କ'ଣ କରିବା ଦେଖ, କେମିତି କରୁଛେ ଦେଖ। ହରଣ ମାନେ କ'ଣ ପିଲେ? ବିଭକ୍ତ। ତାକୁ ମୁଁ ଲେଖିପାରିବି 3 ଘାତ 11 ଗୁଣନ 4 ଘାତ 5 ବିଭକ୍ତ 4 ଘାତ 4 ଗୁଣନ 3 ଘାତ। ଏବେ କ'ଣ କରିବି, ଖାଲି ଟିକେ ସଜେଇ ଦେବି। କ'ଣ କରିବି ଦେଖ, 3ର ଆଧାର ପାଖକୁ 3ର ଆଧାରକୁ ନେଇ ଆସିବି। ତମେ 3 ଘାତ 11 ବିଭକ୍ତ ଲେଖିବି 3 ଘାତ ଗୁଣନ 4 ଘାତ 5 ବିଭକ୍ତ 4 ଘାତ, ଆକୁ ଗୁଣି ଦିଅ, ଯାହା ଥିଲା ଆମର ସେଇଆ ରହିବ, ବୁଝିଲା କି ନାହିଁ? ତ ଦେଖ ତାପରେ ଏଠି ତୁମର କ'ଣ କରାହଉଛି, ଆଧାର ସମାନ ଅଛି, ହରା ଯାଉଛି, ଘାତ ଫେଡ଼ାଯିବ। ତେଣୁ ଆଧାର 3 ହେଲା, ଘାତ ହେଲା 11ରୁ 6କୁ ଫେଡ଼ା ହେଲା, ଗୁଣନ ଏଠି ସେମିତି ଦେଖ କେତେ ହବ, ଆଧାର ସମାନ ଅଛି, ହରଣ ହଉଛି, ଘାତ ଫେଡ଼ାଯିବ। ଆଧାର 4 ଥିଲା, 4 ରହିଲା, 5 ଫେଡ଼ାଣ 4। ତ 3ର ଘାତ କେତେ ହେଇଯିବ ଏଇଟା ତୁମର, 11 6 ଗଲା କେତେରେ 5, ଗୁଣନ 4ର ଘାତ କେତେ ହେବ, 5ରୁ 1 ଗଲା 1, 4 ଘାତ 1 ଯେ ସେଇ 4। ଆମେ ମାନ ବାହାର କରିବା, 3 ଘାତ 5, ତା ମାନେ 3 କେତେରେ ଗୁଣିବ? ତ ଦେଖ ଏଠି କେତେ ଅଛି, 3 ଘାତ 5 ଗୁଣନ 4, 3 ଘାତ 5 କେତେ, 3 5 ଥର ଗୁଣିବ, 3 5 ଥର ଗୁଣିଲେ କେତେ ହେବ, 243 ଗୁଣନ 4, ଗୁଣିଦେଲେ କେତେ, 972। ତ ଏତିକି ହେଲା ତୁମର ଆନ୍ସର, ବୁଝିହେଲା? ଆଚ୍ଛା, ଲିଭଉଛି। ତାପରେ କ୍ୱେଶ୍ଚନ କ'ଣ ଦେଇଛି ଦେଖ, ଏବେ କ୍ୱେଶ୍ଚନଟା ଲକ୍ଷ୍ୟ କର, 4 ଘାତ 3 ଗୁଣନ 4 ଘାତ 2 ଗୁଣନ 4 ହରଣ 2 ଘାତ 4 ଗୁଣନ 2 ଘାତ 3 ଗୁଣନ 2 ଘାତ। ୟା ପୂର୍ବଟାକୁ ଯେମିତି କରୁଥିଲେ ଏଟାକୁ ବି ସେମିତି କରିବା, ହେଲା। ତାକୁ ପ୍ରଥମେ ଲେଖିଦେବା କେମିତି ଦେଖ, ଏଇ ସେମିତି କରିବାନି, ଡାଇରେକ୍ଟ ହେଇଯିବ ଆମର। ଏଇଟା 4 ଆଧାର ଅଛି, ମାନେ ଆଧାର ସମାନ ଅଛି, ଗୁଣା ହେଇଛି, ଘାତ କ'ଣ କରିବା? ମିଶେଇ ଦେବା। ତ ଆଧାର ହେଇଗଲା ତୁମର 4, ଘାତ ମିଶିବ 3 ଯୁକ୍ତ 2 ଯୁକ୍ତ ଆ ପାଖରେ କିଛି ନାହିଁ, ମାନେ କେତେ ଅଛି? 1 ଅଛି। Very good. ହରଣ ଏଠି ସେମିତି 2 ରହିଲା ଆଧାର, ଗୁଣା ହେଇଛି, ଘାତ ମିଶାଯିବ, 4 ଯୁକ୍ତ 3 ଯୁକ୍ତ 2, 4 ଯୁକ୍ତ 3 ଯୁକ୍ତ 2 କେତେ ହେଇଯିବ ଏଇଟା? 4 ଘାତ 3 2 5 1 6 ହରଣ 2ର ଘାତ କେତେ ହେଇଗଲା? 4 3 7 2। ଏଠି ଦେଖ ଆମର ଆଧାର ସମାନ ହଉନି, ଏଠି 2 ଅଛି, ମାନେ ଆମକୁ କ'ଣ କରତେ ପଡ଼ିବ? ଏଇ ଯୋଉ ଆଧାରକୁ 2ରେ ପରିଣତ କରିବାକୁ ପଡ଼ିବ। ଆମେ କରିପାରିବା କି ନାହିଁ? 4 ବଦଳରେ ଆମେ ଲେଖିପାରିବା 2ର ଘାତ 2 ନା, 4 ମାନେ 2ର ଘାତ 2, 2 କି 2 ଥର ଗୁଣିଲେ 4 ହେବ, ତାର ଘାତ ଦବ 6 ହରଣ 2ର ଘାତ 9। ଏଟା କେତେ ହେଇଯିବ? 2ର ଘାତ ଏଇ ଦୁଇଟା ଗୁଣା ହେଇଯିବ, 6 ଦୁଣେ 12 ହରଣ 2ର ଘାତ 9। ତ ଏଠି ଆଧାର ସମାନ ହେଇଗଲା, ହରା ହେଇଛି, ଘାତ ଫେଡ଼ା ହେଇଯିବ, 12 ଫେଡ଼ାଣ 9, ଯେ 2ର ଘାତ କେତେ ହେଇଯିବ? 3, 2 ଦୁଣେ 4 ଦୁଣେ 8। ଏତିକି ହେଲା ତୁମର ଆନ୍ସର। ଏବେ କ୍ୱେଶ୍ଚନଟାକୁ ଦେଖ, ଏଇ କ୍ୱେଶ୍ଚନଟାକୁ, ଆଇଭି କ୍ୱେଶ୍ଚନଟାକୁ, 2ର ଘାତ 11 ହରଣ 8ର ଘାତ 3 ଗୁଣନ 4 ଘାତ 2। ଆମେ କ'ଣ କରିବା? ସବୁର ଆଧାରକୁ 2 କରିଦେବା। ଏଠି ତ 2 ଅଛି ଆଧାର, ଏଇ ଦୁଇଟାର ଆଧାରକୁ 2 କରିଦେବା। ତ କଲେ କେତେ ହେବ ଦେଖ, 2ର ଘାତ 11 ହରଣ 8 ବଦଳରେ ଆମେ ଲେଖିପାରିବା 2ର ଘାତ 3, ହେଲା। 2 କି 3 ଥର ଗୁଣିଲେ 8 ହବ, ତାର ଘାତ କେତେ ଲେଖିବା? 3 ଗୁଣନ 4 ବଦଳରେ ଲେଖିପାରିବା 2ର ଘାତ 2 ତାର ଘାତ 2। ଏଠି 2ର ଘାତ 11କୁ 11 ରହିଲା, ହରଣ ଏଠି କେତେ ହେଇଯିବ? 2ର ଘାତ 3 3 9 ଗୁଣନ 2ର ଘାତ 2 ଦୁଣେ 4। ତ କ'ଣ କରିବା ଏଠି ଦେଖ, 2ର ଘାତ 11 ରହିଲା ହରଣ, ଗୋଟେ କାମ କର, ଏଇଟା 2ର ଘାତ 11 କରନି, ଆଗର ହରି ଦିଅ। ଆଚ୍ଛା, ଏଇ ଦୁଇଟା ଯଦି କରିବା ଫାଷ୍ଟ, ଆଧାର ସମାନ ଅଛି, ହରା ହେଇଛି, ଘାତ କ'ଣ କରାହେଇଯିବ? ଫେଡ଼ା ହବ, 11 ଫେଡ଼ାଣ 9, ଇଏ ଗୁଣନ 2ର ଘାତ 4। ତ 2ର ଘାତ କେତେ ହେଇଯିବ? 11 9 ଗଲା 2 ଗୁଣନ 2ର ଘାତ। ଏବେ ପୁଣି ଆଧାର ସମାନ ଅଛି, ଗୁଣା ହେଇଛି, ଘାତ ମିଶା ହେଇଯିବ, 2 ଯୁକ୍ତ 4। ତ 2ର ଘାତ କେତେ ହେଇଗଲା? 6। 2 କି 6 ଥର ଗୁଣିବ, 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ 64। 64 ଦେଇଛି ନା ଆନ୍ସର? ବୁଝିଲା କି ନାହିଁ? ବୁଝିପାରିଲ? ଆଚ୍ଛା, ତାପରେ କ୍ୱେଶ୍ଚନ ଦେଖ। ଏବେ ଏ କ୍ୱେଶ୍ଚନଟା ଦେଖ, 3/2 ତାର ଘାତ 6 ହରଣ 2/3 ତାର ଘାତ 2। ଦେଖ ଏଠି ହରଣ ଅଛି କିନ୍ତୁ ଆମର ଆଧାର ସମାନ ନାହିଁ, ଏଠି 3/2 ଏଠି 2 ବାଇ, ନୋ ପ୍ରୋବ୍ଲେମ। କରିପାରିବନି? ମୋ ପିଲା ହେଇକି ତମେ ଡରୁଛ? ମୁଁ କହିଲି ମୋ ପିଲା ହେଇକି ତମେ ଡରୁଛ? କରିପାରିବ। 3 ଅକ୍ତ 2ର ଘାତ 6କୁ 6 ରହିଲା, ଏଇଟା ହରଣ କରିଦିଅ, ଏଇଟା କ'ଣ କରିବା? ଉଲ୍ଟେଇ ଦେବା। 3 ଅକ୍ତ 2 ଘାତ କେତେ ହେଇଯିବ? -2। Very good. ତ ଏବେ ହେଇଗଲା ନା ଆଧାର ସମାନ, ଘାତ କ'ଣ କରିବା? ଫେଡ଼ିବା, ଯେହେତୁ ହରଣ ହେଇଛି। 3/2 ଘାତ ଥିଲା 6, ଫେଡ଼ାଣ କେତେ ଫେଡ଼ିବା? -2 ଫେଡ଼ିବା, ଆର ଘାତ ହଉଛି -2। ଭେରି ଗୁଡ୍, ବହୁତ ଚାଲାକ ହେଇଗଲଣି ତମେ। ଏତିକି ପର୍ଯ୍ୟନ୍ତ ବୁଝିପାରିଲ? 3/2 ତାର ଘାତ 6 ମାଇନସ୍ -2, ତ ଏଟା କେତେ ହେଇଯିବ? 3/2 ତାର ଘାତ କେତେ ହେଇଯିବ? 6 ପ୍ଲସ୍ 2 ହେଲା। ତ 3/2 ତାର ଘାତ ହେଇଗଲା ତୁମର 8 ହେଲା। 3 କି 8 ଥର ଗୁଣ, ଗୁଣ କେତେ ହଉଛି? 3 3 9, 3 27, 3 81, 3 243, 3 729, 729ର 3 ଗୁଣ, ଗୁଣ ଗୁଣ ସମସ୍ତେ ଗୁଣ, 729ର 3 ଗୁଣ। 87 ନା 78? 78। ତ 3 ନୂଆ 27, ତ ଏକ ସ୍ଥାନରେ 7 ରହିବ, 78 କେମିତି ହଉଛି? 729 3 ଗୁଣୁଛ ତ ତୁମର ଏକ ସ୍ଥାନରେ 8 କେମିତି ଆସିବ? 3 ନୂଆ 87 ତ। ହଁ, 7 ତିରି 21 ନେଲା 2, 8 ତିରି 24 2, 26ରୁ 6 ନେଲା 2, 3 କେ 3 2 5, 3 ଦୁଣେ କେତେ ବାହାରିଲା? 21 27 3 ଗୁଣିଲେ 6561, 6561 ବାହାରିଲା ନା? 3 ସତା 21 1 ନେଲା 2, 8 ତିରି 24 2, 26ରୁ 6 ନେଲା 2, 3 କେ 3 2 5, 3 ଦୁଣେ 6 ବାହାରିଲା 6561 ନା କ'ଣ ବାହାରିଲା? ତ କେତେ ବାହାରିଛି?
6651।
6651 ବାହାରିଲା। 3 ସତା 21ରୁ 1 ନେଲା 2, 8 ତିରି 24 2, 26ରୁ 6 ନେଲା 2, 3 କେ 3 2 5, 3 ଦୁଣେ 6, 6561 ଦଉଛି। ତମର କେତେ ବାହାରୁଛି? ସେ କ'ଣ 52 କହୁଛି? 6561 ବିଭକ୍ତ କେତେ ହେଇଯିବ?
ଏଇଠି ତ ସେଇଆ ଦେଇଛି।
2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ 64 ଦୁଣେ 128 ଦୁଣେ 256 ହେଲା, 256। ଏତିକି ଆନ୍ସର ଦେଇଥିବ ହେଲା, ଏତିକି ଆନ୍ସର ହବ। ବହିରେ ବେଳେବେଳେ ଭୁଲ ଦେଇଦିଏ, ବୁଝିପାରିଲ? କାରଣ ତୁମେ ଏଠି ଗୁଣୁନ, ତୁମେ 21 87ରେ 3 ଗୁଣିବ, ଗୁଣିଲେ କେତେ ହେଉଛି? 6561 ତ ହେଉଛି, ବୁଝିଲା? ତେଣୁ ଏତିକି ହେବ ତୁମର ଆନ୍ସର, ବୁଝିହେଲା? ସମସ୍ତେ 3 ନମ୍ବର କ୍ୱେଶ୍ଚନକୁ ଦେଖ। 3 ନମ୍ବର କ୍ୱେଶ୍ଚନ କହୁଛି ସରଳ କର, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନଟା ଦେଖ, I number କ୍ୱେଶ୍ଚନଟା ଦେଇଛି 2ର ଘାତ 2 ଗୁଣନ 2 ତାର ଘାତ 3। ତ ଦେଖ, ତମକୁ ଗୋଟେ କହିଥିଲି ଏ ଇଣ୍ଟୁ ବି ର ଘାତ ଯଦି ଏମ୍ ଥାଏ ତାହେଲେ ସେଟା ହବ ଏ ର ଘାତ ଏମ୍ ଇଣ୍ଟୁ ବି ର ଘାତ ବି ଏମ୍, ବୁଝିଲା କି ନାହିଁ? ସେଇ ଅନୁସାରେ ମୁଁ ଏଇଟାକୁ ଲେଖିପାରିବି କି ନାହିଁ? ତ ଏଇଟା ଲେଖିପାରିବି 2ର ଘାତ 2 ତାର ଘାତ କେତେ 3 ଗୁଣନ 2ର ଘାତ 3। ତ ଏଇଟା କେତେ ହେଇଯିବ? 2ର ଘାତ, ପୁଣି ନିୟମ ପଡ଼ିପାରିବ କ'ଣ? ଏ ର ଘାତ ଏମ୍ ତାର ଘାତ ଯଦି ଏନ୍ ଥାଏ ତାହେଲେ ଏ ର ଘାତ ଏମ୍ ଇଣ୍ଟୁ ଏନ୍, ଦୁଇଟା ଘାତକୁ ଗୁଣି ଦିଆଯାଏ। ତେଣୁ 2ର ଘାତ 3 ଦୁଣେ କେତେ ହେଇଯିବ? 6 ଗୁଣନ 2ର ଘାତ। ଏବେ ହେଇଗଲା ନା ଆଧାର ସମାନ, ଘାତକୁ ମିଶେଇଦେବା ଯେହେତୁ ଗୁଣା ହେଇଛି। 2 ହେଲା ଆଧାର, 6 ଯୁକ୍ତ 3 ହେଲା। 2ର ଘାତ କେତେ ହେଇଯିବ? 9। 2 କି 9 ଥର ଗୁଣିବ। ଦେଖ, 2 କି ଆମେ 8 ଥର ଗୁଣିଥିଲେ ୟା ପୂର୍ବରୁ 256 ହେଇଥିଲା, ତାହେଲେ 9 ଥର ଗୁଣିଦେଲେ ଆଉ ଥରେ ଗୁଣିଦେବା, 256 ଗୁଣା କେତେ? 512 ହେଲା। ଆନ୍ସର ହେଇଯିବ ତୁମର ଏଇଟା 512। ବୁଝିପାରିଥିବ ସମସ୍ତେ ନା ବୁଝିପାରିଲନି? ତାପରେ ଦେଖ, ତାପରେ କ୍ୱେଶ୍ଚନ ଅଛି ଏ ବି ର ଘାତ 5 ଗୁଣନ ଏ ର ଘାତ 3 ଗୁଣନ ବି ର ଘାତ କେତେରେ? 2। ତ ଦେଖ, ଆଉ ଗୋଟେ ଫର୍ମୁଲା ବି କୁହାହେଇଥିଲା, ଯଦି ଏ ବି ର ଘାତ କ'ଣ ଥିବ? ଏମ୍ ଥିବ, ଏଟା ଏ ର ବି ଘାତ ଏମ୍ ଇଣ୍ଟୁ ବି ର ବି ଘାତ ଏମ୍, ବୁଝିଲା କି ନାହିଁ? ତେଣୁ ଆମେ ସେଇ ଅନୁସାରେ ଲେଖିପାରିବା ଏଟାକୁ ଏ ର ଘାତ 5 ଗୁଣନ ବି ର ଘାତ, ତ ଇଏ ଯାହା ଥିଲା ସେୟା ଲେଖିବା, ଏ ର ଘାତ 3 ଗୁଣନ ବି ର ଘାତ, ଏଭଳି ସଜେଇବା। ଏ ଆଧାର ପାଖକୁ ଏ ଆଧାରକୁ ଆଣିବା, ମାନେ ସମାନ ଆଧାରକୁ ପାଖାପାଖି କରିବା। ଏ ର ଘାତ 5 ଗୁଣନ ଏଠି ଏ ର ଘାତ 3 ଗୁଣନ ବି ର ଘାତ 5 ଗୁଣନ ବି ର ଘାତ 2। ତ ଦେଖିଲେ ମୁଁ ଡାଇରେକ୍ଟ କରିଦଉଛି, ଏ ର ଘାତ କେତେ ହେଇଯିବ କୁହ ମୁହଁର ହିସାବ କରିକି? ଆଧାର ସମାନ ଅଛି, ଗୁଣା ହେଇଛି, ଘାତ ମିଶା ହେଇଯିବ, 5 3 ଗୁଣନ ଏଠି କେତେ ହେଇଯିବ? ବି ର ଘାତ 5 2 7। ଏଇଠି ଏତିକି ହବ ତୁମର ଆନ୍ସର, ବୁଝିଗଲା? ଏବେ ସମସ୍ତେ ଥାର୍ଡ କ୍ୱେଶ୍ଚନ ଲକ୍ଷ୍ୟ କର। ଥାର୍ଡ କ୍ୱେଶ୍ଚନ ଅଛି ଏ ବାଇ ବି ତାର ଘାତ 7 ଗୁଣନ ଏ ର ଘାତ 6 ଗୁଣନ ଏ ବି ର ଘାତ 5 ଗୁଣନ ବି ବାଇ ଏ ର ଘାତ 6 ଅଛି। ତ ଏଇଟା କେମିତି କରିବା ଦେଖ, ମୁଁ ଏଇଟାକୁ ଲେଖିପାରିବି ନା ରେ ଏ ର ଘାତ 7 ବିଭକ୍ତ ବି ର ଘାତ 7, କାହାର ଡାଉଟ୍ ଅଛି କି? ଲେଖିପାରିବି କି ନାହିଁ? ଲେଖିପାରିବି। ଗୁଣନ ଇଏ ଏ ର ଘାତ 6 ଗୁଣନ ବି ର ଘାତ 5 ଗୁଣନ ଏଇଟାକୁ ଲେଖିପାରିବି ସେମିତି ବି ର ଘାତ 6 ବିଭକ୍ତ ଏ ର ଘାତ। ଆକୁ ଏବେ କ'ଣ କରିବି, ପୁରା ଖୋଲିକି ଲେଖୁଛି କେମିତି ଦେଖ। ଏ ର ଘାତ 6 ଚାଲୁନି, ଏ ର ଘାତ 7 ଗୁଣନ ଏ ର ଘାତ 6 ଗୁଣନ ବି ର ଘାତ 5 ଗୁଣନ ବି ର ଘାତ 6 ବିଭକ୍ତ ବି ର ଘାତ 7 ଗୁଣନ ଏ ର ଘାତ, ଲେଖିପାରିବି କି ନାହିଁ?
ଲବ ସହିତ ଲବ ଗୁଣିଦେଲି, ହର ସହିତ ହର ଗୁଣିଦେଲି। ତ ଏଇ ଦିଟାକୁ ଲକ୍ଷ୍ୟ କର, ଆଧାର ସମାନ ଅଛି, ଗୁଣା ହେଇଛି, ଘାତ କଣ ହେଇଯିବ? ମିଶା ହେଇଯିବ। ଉପରେ ହେଇଯିବ ଏ ର ଘାତ 7 6 କେତେ? 13। ଏକା ଭଳିଆ କରିଦେଲି, ହେଲା। ଇଣ୍ଟୁ ଏଟା ସେମିତି ଦେଖ, ବି ଆଧାର ସମାନ ଅଛି, ବି ଗୁଣା ହେଇଛି, ଘାତ ମିଶା ହେଇଯିବ। ତେଣୁ ବି ର ଘାତ କେତେ ହେଇଯିବ? 5 6 11। ବିଭକ୍ତ ଏଟା ତୁମର ଯାହା ଥିଲେ ସେୟା ରଖ, ଖାଲି ସଜେଇଦେବା କେମିତି? ଏ ତଳକୁ ଏ ନେଇ ଆସିବା, ବି ତଳକୁ ଏ ର ଘାତ 6 ଗୁଣନ ବି ର ଘାତ। ତ ଏଇଟାକୁ ମୁଁ ଲେଖିପାରିବି ନା ଏ ର ଘାତ 13 ବିଭକ୍ତ ଏ ର ଘାତ 6 ଗୁଣନ ବି ର ଘାତ 11 ବିଭକ୍ତ ବି ର ଘାତ। ଏବେ ଦେଖ, ଏଇ ଦିଟାକୁ ଲକ୍ଷ୍ୟ କର, ଆଧାର ସମାନ ଅଛି, ହରା ହେଇଛି, ଘାତ ଫେଡ଼ା ହେଇଯିବ। ତେଣୁ ଏ ର ଘାତ କେତେ ହେଇଯିବ? 13 ଫେଡ଼ାଣ 6 ହେଲା, ଗୁଣନ ବି ର ଘାତ କେତେ ହେଇଯିବ? 11 ଫେଡ଼ାଣ। ତ ଏଇଟା ହେଇଛି ତୁମର ଏ ର ଘାତ କେତେ ହେଇଯିବ? 13ରୁ 6 ଗଲା 7, ଗୁଣନ ବି ର ଘାତ କେତେ ହେଇଯିବ? 4। ଏତିକି ହେଲା ତୁମର ଆନ୍ସର, ବୁଝିହେଲା? ଏ ର ଘାତ 7 ଗୁଣନ ବି ର ଘାତ 4, ବୁଝିପାରିଲ? ତ ଏବେ ଏ କ୍ୱେଶ୍ଚନଟା ଦେଖ, ଆଇବି କ୍ୱେଶ୍ଚନ, 3 ଘାତ 9 ଗୁଣ 3 ଘାତ 5 ହରଣ 9 ଘାତ 7 ଅଛି, 2 ଆଉ ଦିନରେ ଦେଖା ହଉନି। ତ ଆମେ କଣ କରିବା? 3 ଘାତ 9 ଗୁଣନ 3 ଘାତ 5 ହରଣ 9 ବଦଳରେ ଲେଖିପାରିବା 3 ଘାତ 2, କାରଣ 3 କି 2 ଥର ଗୁଣିଲେ 9 ହବ। ତାର ଘାତ କେତେ ଲେଖିବା? 7 ଲେଖିବା। ତ 3 ଘାତ 9 ଗୁଣନ 3 ଘାତ 5 ହରଣ 3 ଘାତ 7 ଗୁଣେ ଏ ଦୁଇଟା ପ୍ରଥମେ ମିଶେଇ ଦିଅ, ଯେହେତୁ ଆଧାର ସମାନ ଅଛି, ଗୁଣା ହେଇଛି, ଘାତ ମିଶା ହେଇଯିବ। 3 ଘାତ କେତେ ହେଇଯିବ? 9 5 ହରଣ 3 ଘାତ। ଏବେ ଆଧାର ସମାନ ଅଛି, ହରା ହେଇଛି, ଘାତ ଫେଡ଼ା ହେଇଯିବ। 14 ଫେଡ଼ାଣ 14, ଯେ 3 ଘାତ 0, ତ 14ରୁ 14 ଗଲେ ମାନ ନା 0। ମୁଁ କହିଛି ଯେତେ ବଡ଼ ସଂଖ୍ୟା ହେଇଥାଉ ତା ମୁଣ୍ଡ ଉପରେ ଯଦି ଗୋଟେ ଆଳୁ ରହିଗଲା ତାହେଲେ ସେଟା ପୁରା ଆଳୁ ଚଟଣି ହେଇଯିବ। ଆଳୁ ରହିଲେ ଆଳୁ ଚଟଣି ହବ, ସେଟା କେତେ ହେଇଯିବ? 1 ହେଇଯିବ, ହେଲା। ଏଇଟା ହେଲା ତୁମର ଆନ୍ସର, ବୁଝିପାରିଲ? ଆଚ୍ଛା, ତାପରେ କ୍ୱେଶ୍ଚନଟା କରିବା, ସାରିଦବା ସେଟାକୁ ଆଜି। ବି ନମ୍ବର କ୍ୱେଶ୍ଚନ।
2/3।
ତ ଏତେ କଷ୍ଟ କରିବ ନା, ମୁଁ ଚାହେଁନି ମୋ ପିଲାଙ୍କୁ କଷ୍ଟ ଦେବା ପାଇଁ। 2/3 ଘାତ 5 ହରଣ 2/3 ତାର ଘାତ ହେଲା 8 ଗୁଣନ 2/3 ତାର ଘାତ ଦେଲା ତୁମର କେତେ? 3। ତ ଦେଖ ଏଠି କଣ କରିବ, କ୍ୱେଶ୍ଚନ ଦେଖ ସମସ୍ତେ, 2/3 ତାର ଘାତ ଦେଇଛି 5 ହରଣ 2/3 ଘାତ 8 ଗୁଣନ 2/3 ଘାତ 3, ବୁଝିଲା କି ନାହିଁ? ତ ଆକୁ କେମିତି କରିବା ଦେଖ, ପ୍ରଥମେ ଏଇ ଦିଟାକୁ କଣ କରିବା? ହରଣ ଅଛି, ଆଧାର ସମାନ ଅଛି, ଘାତ କଣ କରିବା? ଫେରିଦବା, ହେଲା। 2/3 ତାର ଘାତ କେତେ ହେଇଯିବ? 5 ଫେଡ଼ାଣ 8 ଗୁଣନ 2/3 ଘାତ 3, ତାହେଲେ କେତେ ହେଇଯିବ? 2/3 ତାର ଘାତ କେତେ ହେଇଯିବ? -3, ଭେରି ଗୁଡ, ଇଣ୍ଟୁ 2/3 ଘାତ। ମନେ ପକଉଛି ନା ଗୋଟେ ଫର୍ମୁଲା ତ ମୁଁ କହିଥିଲି, ଏ ର ଘାତ 1 ଇଣ୍ଟୁ ଏ ନା ଏ ର ଘାତ n into ଏ ର ଘାତ ମାଇନସ n, ତ କେତେ ହଉଥିଲା? 1 ହଉଥିଲା, ଲେଖିଥିଲି ନା? ତ ଆନ୍ସରଟା ତୁମେ ଆଖି ବୁଜି କେତେ ଲେଖିପାରିବ? 1 ଲେଖିପାରିବ ନା ସେଇ ଅନୁସାରେ, ବୁଝିଲା କି ନାହିଁ? ସମସ୍ତେ ବୁଝିପାରିଲ? ଆମେ କେତେ ନମ୍ବର ପର୍ଯ୍ୟନ୍ତ କରିଥିଲେ? 3 ନମ୍ବର ପର୍ଯ୍ୟନ୍ତ। ଏବେ 4 ନମ୍ବର କରିବା। 4 ନମ୍ବର କ୍ୱେଶ୍ଚନ କଣ ଦେଇଛି? ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ତା ମାନେ କଣ? ମୌଳିକ ଆଧାର, ତା ମାନେ ଆମେ ଯୋଉ ଆଧାରଟା ନବା ସେଟା କଣ ହବ? ମୌଳିକ ସଂଖ୍ୟା ହବ, ବୁଝିପାରିଲେ କି ନାହିଁ? ମୌଳିକ ସଂଖ୍ୟା କାହାକୁ କହିବା? କିଏ କହିବ? ମୌଳିକ ସଂଖ୍ୟା କାହାକୁ କହିବା? ବିଜୟ କହିବୁ? ବିଷ୍ଣୁପ୍ରିୟା କହ, ମହେଶ୍ୱର କହ, ମୌଳିକ ସଂଖ୍ୟା କାହାକୁ କହିବା କହ।
ଯେଉଁଥିରେ ଦୁଇ ଥର ବିଭାଜ୍ୟ ତାକୁ ମୌଳିକ
ବସ୍ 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 କହିଲୁ।
ଦୁଇର ଯାହାର ଦୁଇଟି ମାତ୍ର ଗୁଣନୀୟକ ତାହାକୁ
ଯାହାର ଦିଟା ଗୁଣନୀୟକ ଥିବ ତାକୁ କହିବା ଆମେ କଣ? ମୌଳିକ ସଂଖ୍ୟା, ବୁଝିଲା? ତେଣୁ ଆମେ ଏଠି କଣ କରିବା?
ଏଇ ଯୋଉ ଆଧାରକୁ କ'ଣ କରିବା? ମୌଳିକ ସଂଖ୍ୟାର ଆଧାର କରିବା। ମାନେ ଏଠି 64 କ'ଣ ଯୌଗିକ ସଂଖ୍ୟା, ଆର ଦିଟା ଗୁଣନୀୟକ ଅଛି। ମୌଳିକ ସଂଖ୍ୟା ମାନେ କ'ଣ? ଦିଟା ଗୁଣନୀୟକ ଥିବ, ହେଲା କି ନାହିଁ? ମାନେ ମନେକର ମୁଁ 5 ଗୋଟେ ସଂଖ୍ୟା ଲେଖିଲି, ମୁଁ ଗୁଣନୀୟକ ମାନେ କ'ଣ ପ୍ରଥମେ ବୁଝ, 5ଟା କାହା ଦ୍ୱାରା ବିଭାଜ୍ୟ ହେଲା, କାହା ଦ୍ୱାରା ବିଭାଜ୍ୟ ବା କୋଉ ପଣିକିଆରେ 5 ଅଛି। ତ ପ୍ରଥମେ 1 ହେଉଛି ସବୁ ସଂଖ୍ୟାର ଗୁଣନୀୟକ 1, କାରଣ ଏକକ ପଣିକିଆରେ ସବୁ ଅଛି। ତାପରେ 5, ପାଞ୍ଚକ ପଣିକିଆରେ 5 ଅଛି ବା 5ଟା 5 ଦ୍ୱାରା ବିଭାଜ୍ୟ। ତେଣୁ ଏଠି 5ର ଦିଟା ଗୁଣନୀୟକ ବାହାରିଲା 1 ଆଉ 5। ତେଣୁ ଆକୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା କହିପାରିବା। ସେମିତି 7 ନେଇପାରିବ, 1 ଆଉ 7 ହବ। 11 ନେଇପାରିବ, 1 ଆଉ 11 ନବ, ବୁଝିଲା କି ନାହିଁ? ଯାହାର ଦିଟା ଗୁଣନୀୟକ ଥିବ ତାକୁ ଆମେ କହିବା ମୌଳିକ ସଂଖ୍ୟା। ସେମିତି ଯୌଗିକ, ଯାହାର 2ରୁ ଅଧିକ ଗୁଣନୀୟକ ଥିବ, ହେଲା। ଆମେ 10 ନବା। ଦେଖ, 1 ହେଲା ସମସ୍ତଙ୍କର ଗୁଣନୀୟକ, 2 ଆଉ 5 ହେଲା, ଆଉ 10, ଭେରି ଗୁଡ, 10। ତେଣୁ ଏଠି କେତେଟା ଗୁଣନୀୟକ ବାହାରିଲା? 4ଟା ବାହାରିଗଲା। ତେଣୁ 2ରୁ ଅଧିକ ହେଇଗଲା। ତେଣୁ 2ରୁ ଅଧିକ ଗୁଣନୀୟକ ଥିଲେ ଯୌଗିକ ସଂଖ୍ୟା ହବ, 2ଟା ଗୁଣନୀୟକ ଥିଲେ ମୌଳିକ ସଂଖ୍ୟା ହବ। ତ ଆସିଲା କି ନାହିଁ ଆଇଡିଆ ଟିକେ? ତ ତାପରେ କ'ଣ ଦେଖ, ଆମେ ଏଇଟା ଆନ୍ସର କରିବା। 64 କ'ଣ କରିବା? ଗୋଟେ ଆଧାର କରିବା ଯୋଉଟା ହେଇଥିବ ଗୋଟେ ମୌଳିକ ସଂଖ୍ୟା। ତ ଦେଖ କେମିତି କରୁଛି, 64 କେମିତି ଭାଙ୍ଗିବ। ସପ୍ତମ ଶ୍ରେଣୀରେ ଥିଲା ତୁମର ଗୋଟେ ସଂଖ୍ୟାକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କର। ଏଇଥିରେ ୟା ପୂର୍ବରୁ ତମକୁ ପଢେଇ ସାରିଛି, କହିସାରିଛି ଗୋଟେ ସଂଖ୍ୟାକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ କେମିତି ଆମେ ପ୍ରକାଶ କରିବା। ଭାଙ୍ଗିବାକୁ ଦେଖ, ଏଇଟା ଯୁଗ୍ମ ସଂଖ୍ୟା, ତେଣୁ 2 ଦ୍ୱାରା ଛିଡ଼ିବ। 2 ଗୋଟେ ହେଉଛି ମୌଳିକ ସଂଖ୍ୟା, ହେଲା। ତେଣୁ 2 3 6, 2 ଦୁଣେ 4, 32 ହେଲା। 2ର କାଟିଲେ 16 ଦୁଣେ 32, 2ର କାଟିଲେ 2 ଅଷ୍ଟା 16, 2ର କାଟିଲେ 2 ଚଉ, 2ର କାଟିଲେ 2 ଦୁଣେ। ତାହେଲେ ଆମେ ଦେଖ ଏଠି 64 କି ଲେଖିପାରିବା କେତେଟା 2ର ଗୁଣଫଳ? 1 2 3 4 5 6, 1 2 3 4 5 6 ହେଲା। ତ ଦେଖ, ଆମେ 2 କି ବାରମ୍ବାର ଗୁଣୁଛେ, କେତେ ଥର ଗୁଣୁଛେ? 6 ଥର ଗୁଣୁଛେ। 2 କି ଗୁଣା ହଉଛି, ତାହେଲେ ଆଧାର କେତେ ହେଇଗଲା? 2, ଘାତ ହେଇଗଲା କେତେ? 6, 6 ଥର ଗୁଣା ହଉଛି। ତ ଦେଖ, ଆମେ 64 କି ଲେଖିଲେ 2ର ଘାତ 6, 2 ଗୋଟେ ମୌଳିକ ସଂଖ୍ୟା ନା, ତେଣୁ ଯୋଉ ଆଧାରଟା ଗୋଟେ ମୌଳିକ ସଂଖ୍ୟା ଆସିଗଲା କି ନାହିଁ? ତ ଆମେ କ'ଣ କରିବା ଏଇଠି 64 ବଦଳରେ କେତେ ଲେଖିବା? 2ର ଘାତ 6। 4 କିଏ କହୁଛି? 2ର ଘାତ 6, ତାର ଘାତ କେତେ ଲେଖିବା? ଆମେ 64 ବଦଳରେ ଲେଖିଲେ 2ର ଘାତ 6, 64ର ଘାତ 3 ଦେଇଛି, ତାମାନେ 2ର ଘାତ 6, ତାର ଘାତ କେତେ ନବ? ତ କେତେ ହେଇଯିବ? 2ର ଘାତ ଏ ଦିଟା ଗୁଣା ହେଇଯିବ, 6 3 12, 6 3 କେତେ? 18। ତେଣୁ ଆନ୍ସର ହେଲା 2ର ଘାତ 18। ତେଣୁ 2ଟା ହଉଛି ଗୋଟେ ମୌଳିକ ସଂଖ୍ୟା, ବୁଝିଲା? ଆମେ ଆଉ କ'ଣ କଲେ? ମୌଳିକ ଆଧାର ଘାତ ରାଶିରେ ପ୍ରକାଶ କଲେ, ମାନେ ଆଧାରଟା ତୁମର ମୌଳିକ ସଂଖ୍ୟା ହବ। କ୍ଲିୟର ହେଇଗଲା ସମସ୍ତେ? ଲିଭଉଛି ଏଟାକୁ। ତାପରଟା ଦେଖ, 9ର ଘାତ 7। ପ୍ରଥମେ ଦେଖ, 9ଟା ହଉଛି ଆଧାର। ଆମକୁ ଆଧାରକୁ କ'ଣ କରିବାକୁ ପଡିବ? ମୌଳିକ ସଂଖ୍ୟା କରିବାକୁ ପଡିବ। 9ଟା ଗୋଟେ ମୌଳିକ ସଂଖ୍ୟା କି? ତାକୁ ଆମେ କରିପାରିବା। କେମିତି କରିବା? 9ଟା ଯେ ତୁମର 3 ଗୁଣନ 3 ନୁହେଁ କି? ତାହେଲେ 3 ଘାତ କେତେ? 2। ତେଣୁ ଆମେ 9 ବଦଳରେ ଲେଖିପାରିବା 3 ଘାତ 2, ତାର ଘାତ କେତେ ଲେଖିବା? 7। Very good. ତେଣୁ ହେଇଯିବ କେତେ? 3 ଘାତ 2ଟା ଗୁଣା ହେଇଯିବ, 7 ଗୁଣେ। ତ 3ଟା ଗୋଟେ ମୌଳିକ ସଂଖ୍ୟା, ଆଉ ଆମର ଏଠି ଆଧାର ବି ହେଇଛି 3। ବୁଝିହେଲା କି ନାହିଁ? ତାପରେ ଦେଖ,
125।
125ର ଘାତ କେତେ ଦେଇଛି? ତ m-1 ଦେଖି ଡରୁଛ କି? ଡରନି, ଆମକୁ ଏଇଟାକୁ କରିବାର ଅଛି ମୌଳିକ ସଂଖ୍ୟା, ହେଲା। ତାର ଏଠି ଯାହା ଥାଉ। ତ ଆମେ କ'ଣ କରିବା? 125 କି ଭାଙ୍ଗିବା। ପ୍ରଥମେ କାହା ଦ୍ୱାରା ଛିଡ଼ିଯିବ ଏଟା? 5 ଦ୍ୱାରା, ଯେହେତୁ ଏକ ସ୍ଥାନରେ 5 ଅଛି। 5 ଦୁଣେ 10, 5 ପଞ୍ଚା 25, 5 ପଞ୍ଚା 25। ତେଣୁ ଆମେ 125 କି ଲେଖିପାରିବା ନା 5 ଗୁଣନ 5 ଗୁଣନ 5, 5ର ଘାତ କେତେ ହେଇଗଲା? ତ 5 ଗୋଟେ ମୌଳିକ ସଂଖ୍ୟା କି ନୁହେଁ? ତ ଆମେ ଏଠି 125 ବଦଳରେ କେତେ ଲେଖିପାରିବା? 5ର ଘାତ 3। 5ର ଘାତ 3 କାହା ବଦଳରେ ଲେଖିଲୁ? 125 ବଦଳରେ। ତାର ଘାତ କେତେ ଦେଇଛି? ତ ଦେଖ, ଏଇଟା ହେଇଯିବ ତୁମର 5 ଗୁଣନ 5ର ଘାତ କେତେ ହେଇଯିବ? 3 ଗୁଣନ m-1, କାରଣ 3 ସହିତ m-1ଟା ଗୁଣା ହେଇଯିବ। ହେଲେ ତୁମର ହେଇଯିବ ଏ 5 କୁ 5 ରହିଲା ଆଧାର, ଘାତ କେତେ ହେଇଯିବ? 3 ଗୁଣନ m ଯେ 3m, କାରଣ 3 ଗୁଣନ 1 ଯେ 3। ତେଣୁ 5ର ଘାତ 3m - 3। ଆମର ଏଇଟା ହଉଛି ମୁଖ୍ୟ ଜିନିଷ, ଆମକୁ ଆଧାରକୁ ମୌଳିକ ସଂଖ୍ୟା କରିବାକୁ ପଡ଼ିବ। ବୁଝିପାରିଲ? ଲିଭଉଛି।
ତାପରେ କ୍ୱେଶ୍ଚନ କ'ଣ ଦେଇଛି? ମାଇନସ୍ 8ର ଘାତ 11 ଏତିକି ଦେଇଛି। କରିବା। ଆମକୁ ଆଧାରକୁ କ'ଣ କରିବାକୁ ପଡ଼ିବ? ମୌଳିକ ସଂଖ୍ୟା କରିବାକୁ ପଡ଼ିବ। ଏଠି କେତେ ହେଇଛି? 8। 8ଟା ଯୌଗିକ ସଂଖ୍ୟା ହବନି, ତ 8କୁ ଆମେ ଲେଖିପାରିବା କେତେ? 2 ଗୁଣନ 2 ଗୁଣନ 2, 2 ଦୁଣେ 4 ଦୁଣେ, ତାହେଲେ 2ର ଘାତ କେତେ? ଯେହେତୁ ଏଠି ମାଇନସ୍ ଦେଇଛି, ତା ପାଖକୁ ଗୋଟେ ମାଇନସ୍ ଲେଖିଦେବା। କାରଣ ଦେଖ, ମାଇନସ୍ 2 କି ଆମେ 3 ଥର ଗୁଣିଲେ ମାଇନସ୍ 8 ହବନି କି? କାରଣ ମାଇନସ୍କୁ ଅଯୁଗ୍ମ ସଂଖ୍ୟା ଥର ଗୁଣା ହେଉଛି, ମାନେ ଆମର ଚିହ୍ନ ମାଇନସ୍ ଆସିବ। ତେଣୁ ଆମେ କ'ଣ କରିବା? ଏଠି ମାଇନସ୍ 8 ବଦଳ ଲେଖିପାରିବା ମାଇନସ୍ 2, ତାର ଘାତ କେତେ ଲେଖିବ? 3। ବୁଝିହେଲା? ତାର ପୁଣି ଘାତ କେତେ ଲେଖିବ? 11। ତେଣୁ କେତେ ହେଇଯିବ? ଆଧାର ରହିଲା ତୁମର ମାଇନସ୍ 2, ତାର ଘାତ କେତେ ହେଇଯିବ? ଏ ଦିଟା ଗୁଣା ହେଇଯିବ, 11 ତିରି। ଏତିକି ହେଲା ତୁମର ଆନ୍ସର। 2ଟା ହେଉଛି ତୁମର ଗୋଟେ ମୌଳିକ ସଂଖ୍ୟା। ବୁଝିପାରିଲେ କି ନାହିଁ? ସରିଗଲା ତ? ଆଚ୍ଛା, ଲିଭଉଛି। 4 ନମ୍ବର ସରିଲା। ଆଚ୍ଛା, 5 ନମ୍ବର ଦେଖ। 5 ନମ୍ବର କ୍ୱେଶ୍ଚନ କ'ଣ ଅଛି? ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ ଉକ୍ତି ପାଇଁ ଟି ଆଉ ଭୁଲ ଉକ୍ତି ପାଇଁ ଏଫ୍। ଟି ମାନେ ଟ୍ରୁ, ଏଫ୍ ମାନେ ଫଲ୍ସ। ହେଲା ତ? ପ୍ରଥମେ ଦେଇଛି 2ର ଘାତ 3 ଗୁଣନ କେତେ ସମାନ 6ର ଘାତ। ସେ କହୁଛି ଏଇଟା ଯୋଉ ଦେଲା ଆମର ଠିକ ହବ ନା ଭୁଲ ହବ? ଆମେ କରିକି ଦେଖିବା ନା ଖାଲି ମାରିଦେବା ଠିକ, ଖାଲି ମାରିଦେବା ଭୁଲ? କରିକି ଦେଖିବା, କୋଉଟା ଠିକ ହବ ଠିକ ମାରିବା, ଯୋଉଟା ଭୁଲ ହବ ଭୁଲ ମାରିବା। ଆମର ଦେଖ ଏଇଠି କ'ଣ ଅଛି, ଆମର ସୂତ୍ର କ'ଣ ଅଛି? ଏଠି କ'ଣ କଲା ତୁମର 2ର ଘାତ 3, 3 ଘାତ 5 ଦେଇଛି। ସେ କ'ଣ କଲା? 3 2 କି ଗୁଣି ଦେଲା, ମାନେ ଆଧାର ଦିଟା ଗୁଣି ଦେଲା, ଘାତ ଦିଟାକୁ ମିଶେଇ ଦେଲା। ଆମର ଗୁଣନ ବେଳେ କ'ଣ ହୁଏ? ଯଦି ଆଧାର ସମାନ ଥାଏ ତାହେଲେ ଯାଇ ଘାତକୁ ମିଶାଯାଏ, ହେଲା କି ନାହିଁ? ଆଧାର ଯାହା ଥିଲା ସମାନ ରୁହେ। କିନ୍ତୁ ଏଠି ଦେଖ, ଘାତ ମିଶେଇଲା, ତା ମାନେ ଆମର ଆଧାର ସମାନ ଥିବା ଦରକାର। ଏଠି ଆଧାର ସମାନ ଅଛି କି? ତେଣୁ ଏ ଉକ୍ତିଟା କ'ଣ ହବ? ଭୁଲ ହବ। ତେଣୁ ଏଟା ହେଇଯିବ ତୁମକୁ କ'ଣ? ଏଫ୍ ଲେଖା ହେଇଯିବ। ବୁଝିପାରିଲେ କି ନାହିଁ? ତାପରଟା ଦେଖ, 3ର ଘାତ 5 ଗୁଣନ 5ର ଘାତ କେତେ? 5 ସମାନ କେତେ ଦେଇଛି? 15 ଘାତ 5। ଦେଖ, ଏ ଉକ୍ତିଟା ଠିକ ଅଛି ନା ଭୁଲ ଅଛି? ଦେଖ, ମୁଁ ଫାଷ୍ଟ ନିୟମଟା କହିଦଉଛି। ମୁଁ ତମକୁ ଗୋଟେ ନିୟମ କହିଥିଲି କ'ଣ? ଯଦି ଏ ର ଘାତ ଏମ୍ ଗୁଣନ ବି ର ଘାତ ଏମ୍ ଥାଏ, ତାହେଲେ ଆମେ କ'ଣ କରୁ? ଏ ଗୁଣନ ବି ତାର ଘାତ ଏମ୍ କରୁ। ଏଠି ସେଇ ଫର୍ମରେ ଅଛି। ଦେଖ, ସେ କ'ଣ କଲା? 3 ଗୁଣନ 5 କରିଦେଇକି ତାର ଘାତ 5 ନେଇଗଲେ, ତାହେଲେ 3 ପଞ୍ଚା 15 ଘାତ। ତାହେଲେ ଫର୍ମୁଲା ଅନୁସାରେ ଆମର ଏଇଟା କ'ଣ ଅଛି? ଠିକ ଅଛି ନା ଭୁଲ ଅଛି? ଠିକ ଅଛି। ତାହେଲେ ଏ ଉକ୍ତିଟା କ'ଣ ହବ? ଟି ହେଇଯିବ। ବୁଝିପାରିଲ? ଆଚ୍ଛା, ତାପରେ ଦେଖ, 4 ଘାତ 3 ତାର ଘାତ 4 ସମାନ 4 ଘାତ କେତେ ଦେଲା ରେ? 7। ଦେଖ, ଆମର ଏଠି କୋଉ ଫର୍ମୁଲା ଏଇ ଯୋଉ ଦେଇଛି, ଏଇଟା ଆମର ଫର୍ମୁଲା ଅନୁସାରେ ହବା କଥା ଏ ର ଘାତ ଏମ୍ ତାର ଘାତ ଏନ୍ ଥିଲେ ଏ ର ଘାତ ଏମ୍ ଇଣ୍ଟୁ ଏନ୍ ହୁଏ। କିନ୍ତୁ ସେ କ'ଣ କରିଛି? 4 ଘାତ ମିଶେଇ ଦେଇଛି, 4 3 7 କରିଦେଇଛି। କିନ୍ତୁ କ'ଣ କରିବା କଥା? ଗୁଣିବା କଥା। ତାହେଲେ 4 3 12 ହବା କଥା, ଏଠି 7 ଦେଇଛି, ତାହେଲେ ଏଟା କ'ଣ ହବ? ଫଲ୍ସ ହେଇଯିବ। ହେଲା? I ବି ଦେଇଛି 5ର ଘାତ 2 ତାର ଘାତ 3 ସମାନ 5ର ଘାତ 6। ଏଟା ଠିକ ନା ଭୁଲ? ଠିକ ଅଛି, କାରଣ ଆମର ଏଇ ଦିଟା ଘାତ ଗୁଣା ହବ, 3 ଦୁଣେ 6, ଏଠି ବି ଦେଇଛି 3 ଦୁଣେ 6, ତେଣୁ ଏଟା ଟ୍ରୁ। ତାପରେ ଦେଇଛି 3 ଘାତ 3 ଗୁଣନ 3 ଘାତ 2 ସମାନ 3 ଘାତ 6। ଦେଖ, ଆମର ଏଠି ଆଧାର ସମାନ ଅଛି, ଗୁଣା ହେଇଛି, ଘାତ କ'ଣ କରାଯିବ? ମିଶାଯିବ। ଆମର ଆଧାର ଯାହା ଥିଲା ସେୟା ଦେଇଛି, ଏଟା ଠିକ ଅଛି। କିନ୍ତୁ ଘାତ ମିଶେଇଲେ ଆମର ହଉଛି 3ର 2 ମିଶେଇଲେ 5 ହଉଛି। ଏଠି କିନ୍ତୁ ଦେଇଛି କେତେ? ତାହେଲେ ଭୁଲ ଦେଇଛି ନା ଠିକ ଦେଇଛି? ତାହେଲେ ଭୁଲ ଦେଇଛି ମାନେ ଭୁଲ ମାରିବ, ଏଫ ମାରିବ, ମାନେ ଫଲ୍ସ। ବୁଝିପାରିଲ? ତାପରେ ଦେଖ, ଭି I ଦିଟା ହେଇଗଲା ଭି। ଏ ର ଘାତ 3 ଗୁଣନ ବି ର ଘାତ 5 ସମାନ ଏ ଆଉ ବି ର ଘାତ କେତେ ଦେଇଛି? 15 ଦେଇଛି। ଏଇଟା ଠିକ ହେବ ନା ଭୁଲ ହବ? ଠିକ ହେବ। କେମିତି ଠିକ ହେବ? ଘାତ କେତେବେଳେ ଆମର ଗୁଣାଯାଏ? ମନେ ରଖ, ଜିନିଷଟା ବୁଝ। ଘାତ କେତେବେଳେ ଗୁଣାଯାଏ? ଯଦି ଏଇଟା ଦେଇଥାନ୍ତା ତୁମର ଏ ର ଘାତ ଦେଇଛି 3, ତାର ଘାତ ଦେଇଛି 5, ତାହେଲେ ଯାଇ ଏ ର ଘାତ କେତେ ହେଇଥାନ୍ତା? 15। ଯେତେବେଳେ ଏମିତି ଥିବ ଆମର ଘାତ ଗୁଣାଯାଏ। ହେଲା?
ଏଠି ତ ଖାଲି ଦେଇଛି ଏ ର ଘାତ 3, ବି ର ଘାତ 5, ତ ଏ ବି ର ଘାତ 15 କେମିତି ହେଇଯିବ? 15 ହବ ନା? ଏ ବି ର ଘାତ କେବେ 15 ହବ ନାହିଁ। କେତେବେଳେ ହେଇଥାନ୍ତା ଦେଖ, ଯଦି ଏ ର ଘାତ ଦେଇଛି ତୁମର 3, ବି ର ଘାତ ବି ଦେଇଛି 3, ହେଲା, ତାର ଘାତ ଦେଇଛି 5, ତାହେଲେ କ'ଣ ହେଇଥାନ୍ତା ତୁମର? ଏଇ ଦିଟା ଏ ବି ରହିଥାନ୍ତା, ତାର ଘାତ 3 ହେଇଥାନ୍ତା, ହେଲା କି ନାହିଁ? ପୁଣି ତାର ଘାତ 5 ନେଇଥିଲେ ଏଇଟା ହେଇଥାନ୍ତା, ଏ ବି ର ଘାତ କେତେ ହେଇଥାନ୍ତା? 15 ହେଇଥାନ୍ତା। କିନ୍ତୁ ଏଇଟା ସେମିତି ଦେଇଛି କି? ଦେଇନି। ତେଣୁ ଏଇଟା କ'ଣ ହବ? ଭୁଲ ହବ। କେବେ ବି ଏ ବି ର ଘାତ 15 ହବ ନାହିଁ। ତେଣୁ ଏଇଟା କ'ଣ ହବ? ଫଲ୍ସ ହେଇଯିବ। ବୁଝିପାରିଲେ କି ନାହିଁ? ଲିଭଉଛି ଉପରୁ। ଭି ଡବଲ I 2ର ଘାତ 3,
ଗୁଣନ ତିନିର ଘାତ ତିନି
3ର ଘାତ 3, ବ୍ରାକେଟ ଦେଲି,
ଛଅର ଘାତ ତିନି।
6ର ଘାତ 3 ସମାନ 6ର ଘାତ 3। ଦେଖ, ଏଠି ଠିକ ଅଛି ନା ଭୁଲ ଅଛି? ଦେଖ, ଆମର ଏଇ ଯୋଉ କ୍ୱେଶ୍ଚନଟା ଦେଲା, ଆକୁ ଯଦି ଆମେ ଆନ୍ସର ବାହାର କରିବା କେମିତି କରିବା? 2 ଗୁଣନ 3 କରିଦେବା, ତାର ଘାତ 3 ନେଇଯିବା, ତ କେତେ ହେଇଯିବ? 3 ଦୁଣେ 6, 6ର ଘାତ 3। ତାହେଲେ ଏଠି ଯାହା ଆମର ଆନ୍ସର ବି ସେୟା ବାହାରିଲା। ତେଣୁ ଏଟା କ'ଣ ହବ? ଟ୍ରୁ ହେଇଯିବ, ହେଲା। 3 ବାଇ 4 ତାର ଘାତ କେତେ?
ଛଅ।
6,
ଚାରି ବାଇ ତିନି ତାର ଘାତ ଦୁଇ। ତିନି ବାଇ ଚାରି ତାର ଘାତ
ତାର ଘାତ 4। ଏଇଟାକୁ ସମାଧାନ କରିବା ଆଗରେ, ହେଲା। ଆମେ ଫାଷ୍ଟ ଏଇ ବାମ ପଟରେ ଯାହା ଦେଇଛି ତାର ଆନ୍ସରଟା ବାହାର କରିବା କେତେ ହଉଛି। ଏଠି 3 ବାଇ 4 ଅଛି, 3 ବାଇ 4 କି ରଖିଲି, ତାର ଘାତ 6 ହରଣ ଚାବି ନିଅ। ହରଣ ପରେ କ'ଣ କରିବା? ଆମର ଆଧାର ସମାନ ଦରକାର। ଏଠି 3 ବାଇ 4 ଅଛି, ଏଠି 4 ବାଇ 3 ଅଛି। ଏଇଟା କ'ଣ କରିବି? ଉଲ୍ଟେଇ ଦେବି। 3 ବାଇ 4 କରିଦେଲେ ମୋର ଆଧାରଟା କ'ଣ ହେଇଯିବ? ସମାନ ରହିଗଲା। ତା ସହିତ ଘାତ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏ ପ୍ଲସ୍ ଟୁଟା ଆଚ୍ଛା, is equal to ଏଇଟା 3 ବାଇ 4 କି 3 ବାଇ 4 ରହିଲା, ତାର ଘାତ କେତେ?
ମାଇନସ୍ ଟୁ
6 ହରଣ। ଆଚ୍ଛା, ଆଉ କାହିଁ କରିବା ଏଇଟା? ଦେଖ ଦେଖ ଦେଖ, ଆମର ଆଧାର ସମାନ ହେଇଛି, ଘାତକୁ ଫେଡ଼ିଦେବା, ଯେହେତୁ ହରଣ ଅଛି। ତେଣୁ 3 ବାଇ 4 ତାର ଘାତ କେତେ ହେଇଯିବ? 6 ଫେଡ଼ାଣ ମାଇନସ୍ 2 ହେଲା। ତେଣୁ ଏଇଟା ହେଇଗଲା ତୁମର 3 ବାଇ 4, ତାର ଘାତ କେତେ ହେଇଯିବ? 6 ପ୍ଲସ୍ 2, ତ ହେଇଗଲା କେତେ? 3 ବାଇ 4, ତାର ଘାତ ହେଇଯିବ 6 2। କିନ୍ତୁ ଏଠି ଦେଇଛି କେତେ? ତେଣୁ ଏଇଟା ଠିକ ନା ଭୁଲ? ଭୁଲ ଦେଇଛି। ବୁଝିପାରୁଛ କି ନାହିଁ? ତାପରଟା କ'ଣ ଦେଇଛି? ହଉ, ଲିଭେଇ ଦିଏ ରୁହ। ତ କେତେ ନମ୍ବରରେ I X ଦେଖ,
ମାଇନସ୍
ମାଇନସ୍ 3 ତାର ଘାତ 4 ଗୁଣନ।
ଥ୍ରୀ ତାର ଘାତ ପାଞ୍ଚ ଗୁଣନ ମାଇନସ୍ ଥ୍ରୀ ତାର ଘାତ ଦୁଇ ଇକ୍ୱାଲ ଟୁ ମାଇନସ୍ ଥ୍ରୀର ଘାତ 11।
ଦେଖ, ଏଠି ମାଇନସ୍ କେତେଥର ଗୁଣା ହେଇଛି? ତିନି ଥର ନା?
ଚାରି।
ତାର ଘାତ 4 ନା ଚାରି ଥର ଗୁଣା ହେଇଛି। ଏଠି ମାଇନସ୍ କେତେଥର ଗୁଣା ହେଇଛି? ଦି ଥର। ଏଠି ମାଇନସକୁ ଚାରି ଥର ଗୁଣିଲେ କେତେ ପ୍ଲସ୍ ହବ ନା ମାଇନସ୍ ହବ? ପ୍ଲସ୍ ହବ। ଏଠି ମାଇନସକୁ ଦି ଥର ଗୁଣିଲେ ପ୍ଲସ୍ ହବ ନା ମାଇନସ୍ ହବ? ପ୍ଲସ୍ ହବ। ତାହେଲେ ଆମର ଆର ଯେତେବେଳେ ଆନ୍ସର କାଢିବା, ମାଇନସ୍ ଆସିବାର ଆମର ପ୍ରଶ୍ନ ନାହିଁ, ଅଛି କି? କିନ୍ତୁ ସେ ଏଠି ଦେଇ ଦେଇଛି କ'ଣ? ତେଣୁ ଏଇଟା ଠିକ ହବ ନା ଭୁଲ ହବ? ଏଟା ହଉଛି ଖାଲି ସର୍ଟରେ ଜାଣିବା କଥା, ବୁଝିଲା କି? ବୁଝିପାରିଲେ କି ନାହିଁ କ'ଣ? ଏଠି ଆମର ମାଇନସକୁ ଚାରିଥର ଗୁଣା ହେଇଛି ମାନେ ପ୍ଲସ୍ ଆସିବ, ଏଠି ବି ମାଇନସକୁ ଦୁଇଥର ଗୁଣା ହେଇଛି ମାନେ ପ୍ଲସ୍ ଆସିଯିବ। ତେଣୁ ତା ଉତ୍ତର ଯୋଉ ବାହାରିବ କେବେ ବି ଋଣାତ୍ମକ ଆସିବ। କିନ୍ତୁ ଏଠି ଦେଇ ଦେଇଛି କ'ଣ? ଇଏ ଗୋଟେ ପ୍ରକାର ହେଲା, ଭୁଲ ହେଇଗଲା। ଆଉ ଗୋଟେ ପ୍ରକାର ଯଦି କରିବ, ଦେଖ, ଏଇଟାକୁ ମୁଁ ଲେଖିପାରିବି ମାଇନସ୍ ୱାନ୍ ଘାତ 4 ଗୁଣନ 3 ଘାତ, ଲେଖିବ କି ନାହିଁ? ଗୁଣନ 3 ଘାତ 5 ଗୁଣନ ଏଟା ଲେଖିପାରିବି ମାଇନସ୍ ୱାନ୍ ଘାତ 2 ଗୁଣନ 3 ଘାତ। ତ ଏଠି ଆଧାର ସମାନ ଅଛି, ଗୁଣା ହେଇଛି, ଘାତ କ'ଣ କରେଇଦବା? ମିଶେଇ ଦବା, ହେଲା। ତ 3 ଘାତ 4 ଯୁକ୍ତ 5 ଯୁକ୍ତ ଗୁଣନ ଇଏ ମାଇନସ୍ ୱାନ୍ ଘାତ 1 4 ଯେ କେତେ? ସେଇ 1। ଇଏ ମାଇନସ୍ ୱାନ୍ ଘାତ 2 ଯେ ସେଇ 1, ହେଲା କି ନାହିଁ?
1 ସାଙ୍ଗରେ ଆମେ ଯେକୌଣସି ସଂଖ୍ୟା ଗୁଣିଲେ ସେଇ 1 ହବ। ତେଣୁ 3 ଘାତ କେତେ ହେଇଯିବ ଏଟା? 11। କିନ୍ତୁ ଏଠି ଦେଇଛି କେତେ? ମାଇନସ୍ 3 ଘାତ 11। ତେଣୁ ଏଟା କ'ଣ ହବ? ଭୁଲ ହେଇଯିବ। ବୁଝିହେଲା? ଏକ୍ସଟା ଦେଖ, ମାଇନସ୍ 3 ତାର ଘାତ ଦେଇଛି 4,
ଗୁଣନ 3 3 ଘାତ 3
3 ଘାତ 3।
ମାଇନସ୍ 3 ଘାତ 7।
ଦେଖ, ମାଇନସ୍ 3 ଘାତ 4, ତା ମାନେ ମାଇନସ୍ 3 କେତେ ଥର ଗୁଣିବ? 4 ଥର ଗୁଣିବ। 4 ଥର ଗୁଣିଲେ ଆମର ପ୍ଲସ୍ ଆସିବ ନା ମାଇନସ୍ ଆସିବ? ପ୍ଲସ୍ ଆସିବ। ପ୍ଲସ୍ ଆସିବ ନା? ବୁଝିଲା କି ନାହିଁ? ନା ନା, ଟିକେ ଆଚ୍ଛା, ମାଇନସ୍ 3 ଘାତ 4 ଅଛି, 3 ଘାତ 4, ତାହେଲେ ଏଇଟା ଏମିତି ହବନି। ହେଲା, ଏଇଟା କେମିତି ହବ ଦେଖ, ଏଇଟା ହେଇଯିବ ମାଇନସ୍ 1 ଇଣ୍ଟୁ 3 ଘାତ। ଯଦି ଏଇଟା ତୁମ ଦେଇଥାନ୍ତା ମାଇନସ୍ 3 ଘାତ 4, ତାହେଲେ ତୁମେ ମାଇନସ୍ ଘାତ ବି 4 ନେଇଥାନ୍ତ, 3 ଘାତ ବି। ସେ କିନ୍ତୁ କେବଳ ଦେଇଛି 3 ଘାତ ମାଇନସ୍ 3 ଘାତ 4, ମାନେ ମାଇନସ୍ ରଖିଲା, କେବଳ 3 ଘାତ ଦେଇଛି। ତେଣୁ ଆମେ ଆକୁ ଲେଖିପାରିବା ମାଇନସ୍ 1 ଇଣ୍ଟୁ 3 ଘାତ 4, ଗୁଣନ ଏଟା ହବ 3 ଘାତ 3। ଏଟା ମାଇନସ୍ 1 କୁ ମାଇନସ୍ 1 ରହିଲା, ଏଟା କେତେ ହେଇଯିବ? ଗୁଣନ 3 ଘାତ 4 3 7, ହେଲା କି ନାହିଁ? 1 କୁ ଗୁଣିଲେ ତ ସେଇ ସଂଖ୍ୟା ହବ, 3 ଘାତ 7 ହବ, କିନ୍ତୁ ଗୋଟେ ମାଇନସ୍ ଅଛି, ମାନେ ମାଇନସ୍ ଗୁଣନ ପ୍ଲସ୍ ଯେ ମାଇନସ୍, ତେଣୁ ମାଇନସ୍ 3 ଘାତ 7। ତେଣୁ ଏଟା କ'ଣ ହବ? ଠିକ ହବ। ବୁଝିପାରିଲେ ନାଇଁ କେମିତି ଠିକ ହେଲା? ବୁଝିପାରିଲ? ସରିଗଲା ତୁମର। ଏଇଟା କେତେ ନମ୍ବର? 5 ନମ୍ବର ସରିଗଲା। 6 ନମ୍ବର କରିବା। 6 ନମ୍ବର କ'ଣ କ୍ୱେଶ୍ଚନ ଅଛି? କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ ଲେଖ। 2 to the power n is କେତେ ଦେଇଛି ରେ? ଏନ୍ ଗୋଟେ ଗଣନ ସଂଖ୍ୟା ହବ। ଗଣନ ସଂଖ୍ୟା ମାନେ ଋଣାତ୍ମକ ହବ ନାହିଁ। ହେଲା, ଗଣନ ସଂଖ୍ୟା କ'ଣ? 1ରୁ ଆରମ୍ଭ ହେଇକି ଅସଂଖ୍ୟଟା ଅଛି, ତେଣୁ କେବେ ବି ଋଣାତ୍ମକ ହବ ନାହିଁ, ଧନାତ୍ମକ ସଂଖ୍ୟା ସବୁବେଳେ ହଉଥିବ। ଆଉ କ'ଣ? ମାନେ ବିଭକ୍ତ ହବନି, ପରିମେୟ ସଂଖ୍ୟା ବି ହବନି, କେବଳ ଗଣନ ସଂଖ୍ୟା। ବୁଝିଲା? ତାମାନେ ଏଠି ଏନ୍ ବଦଳରେ କେତେ ବସାଇଲେ 32 ହବ? ହିସାବ କର, 2 ଦୁଣେ 4, ଦୁଣେ 8, ଦୁଣେ 16, ଦୁଣେ, ତାହେଲେ ଆସିଯାଉଛି 32। ତାହେଲେ 2 କି ଆମେ 5 ଥର ଗୁଣିଲେ 32 ହେଉଛି। ତାହେଲେ ଏଇଠି 2 to the power 5 ଯେ କେତେ? 32। ତେଣୁ ଏନ୍ is କେତେ ହେଲା? 5 ହେଇଗଲା। 5 ଗୋଟେ ଗଣନ ସଂଖ୍ୟା ନୁହେଁ କି? ତେଣୁ ଏଇଠି ହବ ତୁମର ଗୋଟେ ଗଣନ ସଂଖ୍ୟା। ଲେଖିଦବ ଏନ୍ ଏକ
ଗଣନ ସଂଖ୍ୟା।
ଗଣନ ସଂଖ୍ୟା। ବୁଝିଲା କି ନାହିଁ? ଆଚ୍ଛା, ଡବଲ I କରିବା। ଡବଲ I କ'ଣ ଦେଇଛି? 5ର ଘାତ ଏନ୍ ଯେ 100। ଦେଖ, 5 ଆଧାର ଦେଲା, ଗୁଣିବା। 5 କେ 5, ମାନେ 5 କେ 5, 5 ପଞ୍ଚା 25। 5 2 ଥର ଗୁଣିଲେ 5 ପଞ୍ଚା 25, 3 ଥର ଗୁଣିଲେ 25 ପଞ୍ଚା 125। କିନ୍ତୁ ଏଠି ଦେଇଛି କେତେ? ତେଣୁ ଏଠି ଏନ୍ ଟା ହବ ନାହିଁ, କାରଣ ଏନ୍ ର ଏମିତି କିଛି ଗଣନ ସଂଖ୍ୟା ଘାତ ନାହିଁ ନେଲେ ଆମର 100 ହେଇଯିବ, କାରଣ 5କୁ 3 ଥର ଗୁଣିଲେ ତ 125 ହେଇଗଲାଣି। ତେଣୁ ଏଇଟା କ'ଣ ହବ? ଏନ୍ ଏକ ଗଣନ ସଂଖ୍ୟା ହବ। ବୁଝିହେଲା? ଆଚ୍ଛା, ନେକ୍ସଟ କ୍ୱେଶ୍ଚେନ୍। 4 ଘାତ ଏନ୍ ଯେ 512 ହେଲା। ତ ହିସାବ କର, 4 ଘାତ ଏନ୍ ଦେଇଛି, ହିସାବ କର, 4 ଚ 16 ଚ 64, 64 ଚ, ହିସାବ କରୁନ ଗୁଣ, 4 ଚ 16 ଚ 64 ଚ 4 ଚ 16 ଛଅ ନେଲା 1, 424 1 25, 256 ଗୁଣନ 4, 424ରୁ 4 ନେଲା 2, 4 ପଞ୍ଚା 20, 2 22ରୁ 2 ନେଲା 2, 4 ଦୁଣେ 8, 2 10, 1024 ହେଉଛି। କିନ୍ତୁ ଏଠି ଦେଇଛି କେତେ? 512। ତେଣୁ ଏଇଟା କ'ଣ ହବ? ଏନ୍ ଗଣନ ସଂଖ୍ୟା ହବ ନା? ହବନି। ତେଣୁ ଅତଏବ ଏନ୍ ଏକ
ହେବ ନାହିଁ।
ଗଣନ ସଂଖ୍ୟା ହେବ। ଯଦି ତୁମେ ଏଠି 2 ଦେଇଥାନ୍ତା ତାହେଲେ ହେଇଥାନ୍ତା। ହେଲା, ତାପରେ ଦେଖ, 4 to the power n is equal ଦେଇଛି 1024। ଏଇଟା ଆମେ ଜଷ୍ଟ କରୁଥିଲେ ଏବେ। 4 ଘାତ ଦେଖ, 4 ଚ 16 ଚ 64 ଚ 256 ଚ 1024, ତାହେଲେ 4 ଘାତ 5 ଯେ ତୁମର ହଉଛି 1024। ତାହେଲେ ନିଶ୍ଚିତ ଭାବେ ଏନ୍ ଟା କ'ଣ ଗୋଟେ ଗଣନ ସଂଖ୍ୟା। ଅତଏବ ଏନ୍ ଏକ ଗଣନ ସଂଖ୍ୟା। ବୁଝିହେଲା? ତାପରଟା ଦେଖ, 5 ହେଇଗଲା ଭି।
3 ଘାତ n।
3 ଘାତ n is equal to 700। ତ ଗୁଣ 3 3 9, 3 27, 3 81, 3 243,
700।
3 700। ତାହେଲେ 3 ଘାତ 6 ଯେ 700, ତେଣୁ 6 ଗୋଟେ ଗଣନ ସଂଖ୍ୟା, ଅତଏବ n ଏକ ହେଲା, କାରଣ n ବଦଳରେ ଆମର ଏଠି 6 ରହିଛି, ବୁଝିପାରିଲ? ତାପରେ
5n
1200 ହିସାବ କର, 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625, 625ର 5 ଗୁଣି ଦିଅ। 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625, ପଞ୍ଚା 5 ପଞ୍ଚା 25ରୁ 5 ନେଲା 2, 5 ଦୁଣେ 10, 2 12, 2 ନେଲା 1, 530 1 କେତେ ହେଲା? 3125। କିନ୍ତୁ ଦେଇଛି କେତେ?
1250।
ତେଣୁ ଏଇଟା n ଏକ ଗଣନ ସଂଖ୍ୟା ହବ ନା? N ଏକ ଗଣନ ସଂଖ୍ୟା ନୁହେଁ, ହେଲା। ତାପରେ
7 n।
7 n is equal 343। ଦେଖ, 7 ସତା 49, 49ର 7 ଗୁଣ, 7 ନୂଆ 63ରୁ 3 ନେଲା 6, 7 6 28, 6 34 ହେଇଗଲା ତ। ତେଣୁ 7ର ଘାତ 3 ଯେ ହଉଛି ତୁମର 343। ତେଣୁ n କେତେ ଏଠି? 3। ତେଣୁ ଅତଏବ n ଏକ କଣ ହେଇଯିବ?
ଗଣନ ସଂଖ୍ୟା।
ଗଣନ ସଂଖ୍ୟା। ବୁଝିପାରୁଛ କି ନାହିଁ? ଆଚ୍ଛା, ଲିଭେଇବା। ତାପରେ କୁହ,
1
n is equal to 1 by 64, 1 by, ଦେଖ, ତୁମେ 1ର ଘାତ ଯାହା ବି ନେଲେ ସେ 1 ହବ, ଆମର ସେଟା ପ୍ରୋବ୍ଲେମ ନୁହେଁ। 2ର ଘାତ ଦେଖିବା 64ର ହଉଛି କି ନାହିଁ। 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ, ତେଣୁ 2ର ଘାତ 6 ଯେ ହଉଛି 64 ହେଲା। ତେଣୁ ଏଇଟା ଲେଖିପାରିବା ଆମେ 1 ବାଇ 2 ତାର ଘାତ କେତେ? 6 ଯେ 1 ବାଇ 64। ତେଣୁ n ବଦଳରେ ଏଠି କେତେ ଅଛି? 6 ଅଛି। ତାହେଲେ ଗଣନ ସଂଖ୍ୟା n ଏକ ଗଣନ ସଂଖ୍ୟା। ତାପରେ 2 ବାଇ 3 ତାର ଘାତ n is equal to
32/15।
32 Bai 15। ଏଇଟା ଦେଖିଲେ ଜାଣିବାକୁ ହବନି। ଦେଖ, 2ର ଘାତ ଅଛି 32, 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32, କିନ୍ତୁ 3ର ଘାତ 5 ଯେ 15 ନା। ତେଣୁ ଏଇଟା n ଏକ ଗଣନ ସଂଖ୍ୟା ହବ। ମାଇନସ୍ 2 ତାର ଘାତ,
N equal to -512।
ଦେଖ, ସେ କହୁଛି n ବଦଳରେ ଆମେ କେତେ ବସେଇବା ବା n ର ଘାତଟା ଆମର କ'ଣ ଗଣନ ସଂଖ୍ୟା ହବ କି ନାହିଁ, ମାନେ ମାଇନସ୍ 2 ର ଘାତଟା n ଟା ଗଣନ ସଂଖ୍ୟା ହବ କି ନାହିଁ। 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ 64 ଦୁଣେ 128 ଦୁଣେ 256 ଦୁଣେ 512। ତେଣୁ 5 4 9, 2ର ଘାତ ମାଇନସ୍ 2ର ଘାତ 9 ଯେ ଏଟା ମାଇନସ୍ 512 ହବନି, ହେଲା। ଏଟା ହଁ, ଠିକ ଅଛି, ମାଇନସ୍ 512, ଏଟା ଅଯୁଗ୍ମ ସଂଖ୍ୟକର ଗୁଣା ହେଲାଣି ପା, ହେଲା। ତେଣୁ କେତେ ହେଇଯିବ? ମାଇନସ୍ 512। ତେଣୁ ଏଠି n ଟା କ'ଣ ଗୋଟେ ଗଣନ ସଂଖ୍ୟା ବାହାରିଲା, 9 ବାହାରିଲା। ଅତଏବ n ଏକ ଗଣନ। ବୁଝିହେଲା କି ନାହିଁ? ସରିଗଲା, ଆଉ ନାହିଁ ତ? ସମସ୍ତେ ବୁଝିପାରିଲା ନା ବୁଝିପାରିଲାନି? ହେଲା, ଯଦି କିଛି ଡାଉଟ୍ ଥିବ ତାହେଲେ ମୋତେ ଆସିକି ପୁଣି ପଚାରିବ, ହେଲା। ସୋମବାର ଦିନ ହବନି, ସୋମବାର ଦିନ ହବ ନା? ହବନି।